Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱେଲକମ୍। ଆଜିର ଭିଡ଼ିଓ ହେବ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ, କାହିଁକି ନା ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଟେନ୍ସର ମାଷ୍ଟର କ୍ଲାସ୍ ଭିଡ଼ିଓ, ଯେଉଁଥିରେ ଆମେ ଗୋଟିଏ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଟେନ୍ସ ବିଷୟରେ ଆଲୋଚନା କରିବା, ତାର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ ଦେଖିବା, ଆଉ ପ୍ରତିଟି ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖିବା ସହିତ ତାର ଏକ୍ଜାମ୍ପଲ୍ସ ମଧ୍ୟ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେମାନଙ୍କର ନାଁ କ'ଣ। ଟେନ୍ସକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପ୍ରେଜେଣ୍ଟ ଟେନ୍ସ, ମାନେ ବର୍ତ୍ତମାନ କାଳ। ସେକେଣ୍ଡ ହେଉଛି ପାଷ୍ଟ ଟେନ୍ସ, ମାନେ ଅତୀତ କାଳ। ଥର୍ଡ଼ ହେଉଛି ଫ୍ୟୁଚର ଟେନ୍ସ, ମାନେ ଭବିଷ୍ୟତ କାଳ। ଏଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଅଛି ଯେ ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି, present tense, past tense and future tense. ପୁଣି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ତା ମାନେ ପ୍ରତିଟି ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆମକୁ 12ଟି ଟେନ୍ସର ରୁଲ୍ସକୁ ମନେ ରଖିବାକୁ ପଡ଼ିବ, ଷ୍ଟ୍ରକ୍ଚରକୁ ଜାଣିବାକୁ ପଡ଼ିବ, ତା ସହିତ ତାର ଏକ୍ଜାମ୍ପଲ୍ସକୁ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଜାଣିନେବା ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତା ନାଁ କ'ଣ। ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତାର ନାଁ ହେଉଛି present simple tense, present continuous tense, present perfect tense and present perfect continuous tense. Past ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତାର ନାଁ ହେଉଛି past simple tense, past continuous tense, past perfect tense and past perfect continuous tense. Next ହେଉଛି ଫ୍ୟୁଚର ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି ତାର ନାଁ ହେଉଛି future simple tense, future continuous tense, future perfect tense and future perfect continuous tense. ବୁଝା ପଡ଼ୁଛି? ଏଇଥିରୁ ଆମେ ଜାଣିପାରୁଛୁ ଯେ ସମସ୍ତଙ୍କର ନାଁ ହେଉଛି ସମାନ, simple, continuous, perfect and perfect continuous. କେବଳ ତା ପୂର୍ବରୁ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର ଲାଗିଛି। ବୁଝି ହେଉଛି? ଏଇଭଳି ଭାବରେ ଯଦି ଆମେ ନାଁ ଗୁଡ଼ିକୁ ମନେ ରଖିବା, ତାହେଲେ ସହଜରେ ଏଇସବୁ ନାଁ ଆମର ମନେ ରହିଯିବ, simple, continuous, perfect and perfect continuous. ତା ପୂର୍ବରୁ କେବଳ ଆମେ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର ଲଗେଇବା। ବୁଝି ହେଉଛି? କ୍ଲିଅର ହେଉଛି? ନାଁ ଗୁଡ଼ିକ ସହଜରେ କେମିତି ମନେ ରହିବ ଜାଣିପାରିଲେ? ଏବେ ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ସିମ୍ପଲ୍ ଟେନ୍ସ ପାଖରୁ। ସିମ୍ପଲ୍ ଟେନ୍ସରେ ଆମେ ଦେଖିବା present simple tense, past simple tense and future simple tense. ଆମେ ଟେନ୍ସ ବିଷୟରେ ପଢ଼ିବା, ବହୁତ ଗଭୀରକୁ ଯିବା ନାହିଁ। ବହୁତ ଗଭୀରକୁ ଯାଇ ମୁଁ ଯଦି ବହୁତ ଗୁଡ଼ିଏ ଇଂଲିଶ ସେଣ୍ଟେନ୍ସ ସେଠି କହି ଚାଲିବି, ତାହେଲେ ଆପଣମାନେ କନଫ୍ୟୁଜ୍ ହେଇପାରନ୍ତି। ସେଥିପାଇଁ ଆମେ କେବଳ ଓଡ଼ିଆର ସେଣ୍ଟେନ୍ସକୁ ଜାଣିବା, ତାର ଷ୍ଟ୍ରକ୍ଚର୍ସ ଜାଣିବା, ତା ସହିତ ଓଡ଼ିଆର ସେଣ୍ଟେନ୍ସେସ୍ ଗୁଡ଼ିକୁ କେମିତି ଟ୍ରାନ୍ସଲେସନ୍ କରିବା ସେ ବିଷୟରେ ଆଲୋଚନା କରିବା। ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଖରୁ। ଏଇଠି କେବଳ ଜାଣିନିଅନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ ଡେଲି ରୁଟିନ୍ ପାଇଁ। ଆମର ଯେଉଁ ଡେଲି ରୁଟିନ୍ ଆମର ଲେଖୁ, ତା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ। ତା ସହିତ ଆମର ଯଦି କିଛି ଡେଲି ହାବିଟ୍ସ ଅଛି, ତା ପାଇଁ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ। ତା ସହିତ ସାଇଣ୍ଟିଫିକ୍ ଟ୍ରୁଥ୍, ଯଦି ବୈଜ୍ଞାନିକ ସତ୍ୟତା କିଛି ରହିଛି, ତା ପାଇଁ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ। ଏତେ କଥା ଜାଣିବା ଦରକାର ନାହିଁ, କେବଳ ଆମେ ଜାଣିବା ଓଡ଼ିଆରେ ଆମେ ସେଣ୍ଟେନ୍ସକୁ କେମିତି ଚିହ୍ନିବା। ଯଦି ଓଡ଼ିଆରେ କୌଣସି ବାକ୍ୟଟି ଶେଷ ହେଉଥିବ ଏ, ଅ, ଉ କିମ୍ବା ଆନ୍ତିରେ, ଏ, ଅ, ଉ କିମ୍ବା ଆନ୍ତିରେ, ସେଠି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରାଯାଇଥାଏ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ରୁଲ୍ସ କ'ଣ ରହିବ? ରୁଲ୍ସରେ ପ୍ରଥମେ ଆସିବ, ଷ୍ଟ୍ରକ୍ଚର ରହିବ ସବଜେକ୍ଟ। ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ V1 କିମ୍ବା V5। ଭର୍ବର ଫାଷ୍ଟ ଫର୍ମ ଆସିପାରେ କିମ୍ବା ଭର୍ବର ଫିଫ୍ଥ ଫର୍ମ ଆସିପାରେ, plus other word. Subject plus V1 କିମ୍ବା V5 plus other word. ଏଇଠି ଆପଣମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିଥିବ ଯେ V1 କେଉଁଠି ଲାଗିବ, V5 କେଉଁଠି ଲାଗିବ। V1 ୟୁଜ୍ ହେବ ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ୍ ନାଉନ୍, ସେଠି V1 ଲାଗିବ। V5 କେଉଁଠି ଲାଗିବ? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ସବଜେକ୍ଟ, ମାନେ third person singular number subject ଥିଲେ ସେଠି ଆମେ V5 ଲଗେଇବା। ଆଉ ଯଦି ଅନ୍ୟ କୌଣସି ସବଜେକ୍ଟ ଥାଏ, ସେଠି ଆମେ V1 ଲଗେଇବା। ଆପଣ ତ ଜାଣିଥିବେ V1 କ'ଣ, V5 କ'ଣ, ସେ ବିଷୟରେ ମୁଁ କିଛି କହୁନାହିଁ। କେବଳ ଏବେ ଆମେ ଓଡ଼ିଆର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିବା। ପ୍ରଥମ ସେଣ୍ଟେନ୍ସ ହେଉଛି, ଏକ୍ଜାମ୍ପଲ୍ସ ହେଉଛି, ମୁଁ ଚିଠି ଲେଖେ। ମୁଁ ଚିଠି ଲେଖେ ଶେଷ ହେଲା କେଉଁଥିରେ? ଲେଖେ ଏ, ଲେଖେ ଏ ଶେଷ ହେଲା ମୁଁ ଚିଠି ଲେଖେ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ମୁର ଇଂଲିଶ ହେଉଛି ଆଇ। ମୁର ଇଂଲିଶ ହେଉଛି ଆଇ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ଏଠି ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇବା, କାହିଁକିନା ସବଜେକ୍ଟ ଏଠି ହେଉଛି ଆଇ। ମୁଁ ଚିଠି ଲେଖେ, I write. କ'ଣ ଲେଖେ? ଚିଠି। ଚିଠିର ଇଂଲିଶ ହେଉଛି ଲେଟର। ଲେଟର ହେଉଛି ଏଠି ଅଦର ୱାର୍ଡ଼। ମୁଁ ଚିଠି ଲେଖେ, I write letter. Next example ହେଉଛି ସେ ଚେସ୍ ଖେଳନ୍ତି। ସେ ଚେସ୍ ଖେଳନ୍ତି। ଶେଷ ହେଲା କେଉଁଥିରେ? ଅନ୍ତି। ସେ ଚେସ୍ ଖେଳନ୍ତି। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ସେର ଇଂଲିଶ ହେଉଛି ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ଯେହେତୁ ଏଠି ସବଜେକ୍ଟ ଅଛି ହି, ସେଥିପାଇଁ କି ଏଠି ଆମେ V5 ଲଗେଇବା। ପ୍ଲେର V5 ହେଉଛି ପ୍ଲେଜ୍। ହି ପ୍ଲେଜ୍। କ'ଣ ଖେଳନ୍ତି? ଚେସ୍। ଚେସ୍ ହେଉଛି ଏଠି ଅଦର ୱାର୍ଡ଼ ବା ଅବଜେକ୍ଟ। ସେ ଚେସ୍ ଖେଳନ୍ତି, He plays chess. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମିତା ଓଡ଼ିଶୀ ନାଚେ। ମିତା ଓଡ଼ିଶୀ ନାଚେ। କେଉଁଥିରେ ଶେଷ ହେଲା? ନାଚେ ଏ। ମିତା ଓଡ଼ିଶୀ ନାଚେ। ପ୍ରଥମ ଆସେ ସବଜେକ୍ଟ। ସବଜେକ୍ଟ ହେଉଛି ଏଠି ହେଉଛି ମିତା। ମିତା ଯେହେତୁ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଏଠି V5 use କରିବା। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର V5 ହେଉଛି ଡାନ୍ସେସ୍। ମିତା ଡାନ୍ସେସ୍। କ'ଣ ନାଚେ? ଓଡ଼ିଶୀ। ଓଡ଼ିଶୀ ହେଉଛି ଏଠି ଅବଜେକ୍ଟ। ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ପୁରୀ ଯାଉ। ଆମେ ପୁରୀ ଯାଉ। ଶେଷ ହେଲା କେଉଁଥିରେ? ଉ। ଆମେ ପୁରୀ ଯାଉ। ଆମେର ଇଂଲିଶ ହେଉଛି we. ଯିବାର ଇଂଲିଶ ହେଉଛି ଗୋ। ଏଠି ଆମେ V1 use କରିବା, କାହିଁକିନା ସବଜେକ୍ଟ ଏଠି ଅଛି we. We go. କେଉଁଠିକି ଯାଉ? ପୁରୀକୁ, ଟୁ ପୁରୀ। ଆମେ ପୁରୀ ଯାଉ, We go to Puri. ବୁଝି ହେଉଛି? କ୍ଲିୟର ହେଉଛି? ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ତାର ଏକ୍ଜାମ୍ପଲ୍। ଏବେ ଏଇ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆମେ ନେଗେଟିଭ୍ ସେଣ୍ଟେନ୍ସ କେମିତି ବନେଇବା, ସେ ବିଷୟରେ ଡିସ୍କସ୍ କରିବା। ସେମ୍ ଏକ୍ଜାମ୍ପଲ୍ସର, ମୁଁ ଚିଠି ଲେଖେ, ସେ ଚେସ୍ ଖେଳନ୍ତି, ମିତା ଓଡ଼ିଶୀ ନାଚେ, ଆମେ ପୁରୀ ଯାଉ, ୟାର ହିଁ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ତା ସହିତ ତାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ବନେଇବା। ବୁଝି ହେଉଛି? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍। ସବଜେକ୍ଟ ଆକର୍ଡ଼ିଂ ଆସିବ, ଡୁ କିମ୍ବା ଡଜ୍ ଆସିବ, ପ୍ଲସ୍ not plus ଭର୍ବର first form plus other word. Present simple ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଯେଉଁ ଷ୍ଟ୍ରକ୍ଚର ଆମେ ଦେଖିଲେ, ସେଠି ଆମେ V1 ଆଉ V5 use କରିଥିଲେ। କିନ୍ତୁ ଯେତେବେଳେ ତାର ନେଗେଟିଭ୍ ସେଣ୍ଟେନ୍ସ ବନେଇବା, ସେଠି ଆଉ V5 use କରାଯିବ ନାହିଁ। କେବଳ V1 ମାନେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯିବ। ତା ସହିତ ହେଲ୍ପିଂ ଭର୍ବ ଡୁ ଆଉ ଡଜ୍କୁ ଆଡ଼୍ କରିବା ସବଜେକ୍ଟ ଆକର୍ଡ଼ିଂ। ଏବେ ମୁଁ କହି ରଖୁଛି ଡୁ ଆଉ ଡଜ୍ କେଉଁ କେଉଁ ସବଜେକ୍ଟ ପାଇଁକି ଆସିବ। ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ୍ ସବଜେକ୍ଟ, ସେଠି ଆମେ ଡୁ ଲଗେଇବା। ବୁଝି ହେଉଛି? ଡଜ୍ କେଉଁଠି ୟୁଜ୍ ହେବ? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ କିମ୍ବା କୌଣସି ସିଙ୍ଗୁଲାର ସବଜେକ୍ଟ, ମାନେ third person singular number subject ରହିଲେ ସେଠି ଆମେ ଡଜ୍ ଲଗେଇବା। ବୁଝି ହେଇଗଲା ଡୁ ଡଜ୍ କେଉଁଠି ୟୁଜ୍ ହେବ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖେ ନାହିଁ। ମୁଁ ଚିଠି ଲେଖେ ନାହିଁ। ସେଠି ଆମେ ପଢ଼ିଥିଲେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ମୁଁ ଚିଠି ଲେଖେ। ଏଠି ହେଉଛି ମୁଁ ଚିଠି ଲେଖେ ନାହିଁ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ ଡୁ। ମୁଁ ଟିକେ ପୂର୍ବରୁ କହିଲି ଡୁ ଡଜ୍ କେଉଁଠି ୟୁଜ୍ କରାଯାଇଥାଏ। I do, ତାପରେ ଆସିବ not. I do not. ଆପଣ ଚାହିଁଲେ ଡୁ ନଟ୍ ଲେଖିପାରିବେ କିମ୍ବା ଡୁ ନଟ୍ର କଣ୍ଟ୍ରାକ୍ସନ୍ ଡୋଣ୍ଟ ମଧ୍ୟ ଲେଖିପାରିବେ। ବୁଝାଉଛି? କିଛି ଅସୁବିଧା ନାହିଁ, ସବୁ ଠିକ୍ ରହିବ। I don't ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। Don't ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗାଇବା। I don't write letter. ମୁଁ ଚିଠି ଲେଖେ ନାହିଁ। I don't write letter. Next example, ସେ ଚେସ୍ ଖେଳନ୍ତି ନାହିଁ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଇଥାଏ ଡଜ୍। ମୁଁ କହିଛି ଟିକେ ପୂର୍ବରୁ ଡୁ ଡଜ୍ କେଉଁଠି ୟୁଜ୍ କରାଯିବ। ହି ଡଜ୍, ତାପରେ ଆସିବ ନଟ୍। ଆପଣ ଚାହିଁଲେ ଡଜ୍ ନଟ୍ ଲେଖିପାରିବେ କିମ୍ବା ଡଜ୍ ନଟ୍ର କଣ୍ଟ୍ରାକ୍ସନ୍ ଡଜଣ୍ଟ ମଧ୍ୟ ଲେଖିପାରିବେ। He doesn't play chess. Doesn't ପରେ ଭର୍ବର ଫାଷ୍ଟ ଫର୍ମ ଆସିବ। ସେ ଚେସ୍ ଖେଳନ୍ତି ନାହିଁ। He doesn't play chess. Next example ହେଉଛି ମିତା ଓଡ଼ିଶୀ ନାଚେ ନାହିଁ। ମିତା ଓଡ଼ିଶୀ ନାଚେ ନାହିଁ। ପ୍ରଥମ ଆସିଲା ସବଜେକ୍ଟ ମିତା। ମିତା ଯେହେତୁ ଗୋଟେ singular subject, third person singular subject, ସେଥିପାଇଁ ଆମେ ଡଜ୍କୁ ଆଣିବା। Mita doesn't dance Odissi. Mita doesn't dance Odissi. Next example ହେଉଛି ଆମେ ପୁରୀ ଯାଉ। ଆମେ ପୁରୀ ଯାଉ ନାହିଁ, ସରି, ଆମେ ପୁରୀ ଯାଉ ନାହିଁ। ଆମେର ଇଂଲିଶ ହେଉଛି we. ତାପରେ we ପାଖରେ ୟୁଜ୍ ହେଇଥାଏ ଡୁ, ତାପରେ ଆସିବ not. We do not କିମ୍ବା ଡୋଣ୍ଟ ମଧ୍ୟ ଲେଖିପାରିବେ। We don't go to Puri.
ଆମେ ପୁରୀ ଯାଉନାହିଁ। We don't go to Puri. ବୁଝି ହେଉଛି? କ୍ଲିୟର ହେଉଛି? ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍ସ। ଏବେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍ ଦେଖିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଡୁ କିମ୍ବା does plus subject. Subject according ଆମେ ଡୁ ଆଉ ଡଜ୍ ମୂଳରେ ରଖିବା, ପ୍ଲସ୍ ଭର୍ବର first form plus other word. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ମୁଁ ଚିଠି ଲେଖେ କି? ମୁଁ ଚିଠି ଲେଖେ କି? ଏଠି ସବଜେକ୍ଟ ଏଠି ହେଉଛି ମୁଁ। ମୁର ଇଂଲିଶ ହେଉଛି ଆଇ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ଡୁ। ଆଇ ପାଖରେ ୟୁଜ୍ ହୋଇଥାଏ ଡୁ। ଡୁ ଆଇ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. Do I write letter? Next example, ସେ ଚେସ୍ ଖେଳନ୍ତି କି? ଏଠି ସବଜେକ୍ଟ ଏଠି ଅଛି ସେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୋଇଥାଏ does. Does he play chess? Does he play chess? Play ଏଠି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ସାମ୍ପଲ୍ ହେଉଛି, ମିତା ଓଡ଼ିଶୀ ନାଚେ କି? ଏଠି ସବଜେକ୍ଟ ହେଉଛି ମିତା, ସେଥିପାଇଁ କି ଆମେ ହେଲ୍ପିଂ ଭର୍ବ ଆଣିବା ଡଜ୍କୁ। Does Mita dance Odissi? Mita Odissi ନାଚେ କି କିମ୍ବା ମିତା ଓଡ଼ିଶୀ ନାଚନ୍ତି କି? Does Mita dance Odissi? Next example ହେଉଛି, ଆମେ ପୁରୀ ଯାଉ କି? ଆମେ ଏଠି କୋଶ୍ଚିନ୍ ପଚାରୁଛେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ଏଠି ସବଜେକ୍ଟ ଏଠି ହେଉଛି ଆମେ। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହେଇଥାଏ do. Do we go to Puri? ଆମେ ପୁରୀ ଯାଉ କି? Do we go to Puri? ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ଦେଖିଲେ। ଏବେ ଚାଲନ୍ତୁ ଆରମ୍ଭ କରିବା past simple tense. Past simple tense. Past simple ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟ ଶେଷ ହେଉଥିବ ଲ, ଲା, ଲି, ଲୁ କିମ୍ବା ଲେରେ, ଆମେ ଧରିନେବା ସେଣ୍ଟେନ୍ସଟି ଅଛି ପାଷ୍ଟ ସିମ୍ପଲ୍ ଟେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ V2, ଭର୍ବର second form plus other word. Subject ପରେ V2 ଆସିବ ପ୍ଲସ୍ ଅଦର ୱାର୍ଡ଼। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍ ଦେଖୁଛେ। ଇଏ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଆମେ ତାପରେ ନେଗେଟିଭ୍ ଦେଖିବା, ତାପରେ ଇଣ୍ଟରଗେଟିଭ୍ ମଧ୍ୟ ଦେଖିବା ପାଷ୍ଟ ସିମ୍ପଲ୍ ଟେନ୍ସର। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସେ ପିଜା ଖାଇଲେ। ସେ ପିଜା ଖାଇଲେ, ଶେଷ ହେଲା କେଉଁଥିରେ? ଲେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ସେ ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ସେକେଣ୍ଡ ଫର୍ମ V2 ଆସିବ ate. He ate pizza. Next example, ମୁଁ ରାମାୟଣ ପଢ଼ିଲି। କେଉଁଥିରେ ଶେଷ ହେଲା? ଲି। ପଢ଼ିଲି। ମୁର ଇଂଲିଶ ହେଉଛି ଆଇ। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ସେକେଣ୍ଡ ଫର୍ମ ହେଉଛି ରେଡ୍। ସମାନ ସ୍ପେଲିଂ ଥାଏ, କିନ୍ତୁ ତାକୁ ଆମେ ଉଚ୍ଚାରଣ କରିଥାଉ ଅଲଗା। ରିଡ୍, ରେଡ୍, ରିଡ୍। ବୁଝି ହେଉଛି? I read the Ramayana. ମୁଁ ରାମାୟଣ ପଢ଼ିଲି। I read the Ramayana. Next example ହେଉଛି, ସୋନମ ଗୀତ ଗାଇଲେ। ସୋନମ ଗୀତ ଗାଇଲେ, ଶେଷ ହେଲା କେଉଁଥିରେ? ଲେ। ସୋନମ ଗୀତ ଗାଇଲେ। ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସୋନମ। ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ସେକେଣ୍ଡ ଫର୍ମ ହେଉଛି ସାଙ୍ଗ। ସୋନମ ସାଙ୍ଗ। କ'ଣ ଗାଇଲେ? ଗୀତ। ଗୀତର ଇଂଲିଶ ହେଉଛି ସଙ୍ଗ, ଯାହା ହେଉଛି ଅଦର ୱାର୍ଡ଼। ସୋନମ ଗୀତ ଗାଇଲେ। Sonam sang song. Next example, ତୁମେ ଗାଡ଼ି କିଣିଲ। ତୁମେ ଗାଡ଼ି କିଣିଲ, ଶେଷ ହେଲା କେଉଁଥିରେ? ଲ। ତୁମେ ଗାଡ଼ି କିଣିଲ। ତୁମେର ଇଂଲିଶ ହେଉଛି you. କିଣିବାର ଇଂଲିଶ ହେଉଛି ବାଏ। ବାଏର ସେକେଣ୍ଡ ଫର୍ମ ହେଉଛି ବଟ୍। You bought. କ'ଣ କିଣିଲ? ଗାଡ଼ି, କାର୍। ତୁମେ ଗାଡ଼ି କିଣିଲ। You bought car. ବୁଝି ହେଉଛି? କ୍ଲିୟର ହେଉଛି? ଏ ହେଉଛି ପାଷ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍। ଏବେ ଆମେ ଦେଖିବା ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଏକ୍ସାମ୍ପଲ୍ସ ଆଉ ଷ୍ଟ୍ରକ୍ଚର। ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus did not plus ଭର୍ବର first form plus other word. Past simple ଟେନ୍ସର affirmative ସେଣ୍ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଇଥାଏ, କିନ୍ତୁ ଯେତେବେଳେ ତାର ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉ, ସେଠି ଆଉ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରାଯାଇନଥାଏ, ସେଠି ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଇଥାଏ। ବୁଝି ହେଉଛି? ଆମେ ଏବେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ଏଠି ଆଉ ଭର୍ବର ସେକେଣ୍ଡ ଫର୍ମ ଲଗେଇବା ନାହିଁ, ଏଠି ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ସାମ୍ପଲ୍ ହେଉଛି, ସେ ପିଜା ଖାଇଲେ ନାହିଁ। ସେ ପିଜା ଖାଇଲେ ନାହିଁ। ସେର ଇଂଲିଶ ହେଉଛି ହି। ତାପରେ ଆସିବ did not କିମ୍ବା did ନଟ୍ର କଣ୍ଟ୍ରାକ୍ସନ୍ ଆପଣ ଡିଡିଣ୍ଟ ମଧ୍ୟ ଲଗେଇ ପାରିବେ। He didn't. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. He didn't eat pizza. Next example, ମୁଁ ରାମାୟଣ ପଢ଼ିଲି ନାହିଁ। ମୁଁ ରାମାୟଣ ପଢ଼ିଲି ନାହିଁ। ମୁର ଇଂଲିଶ ହେଉଛି ଆଇ। ତାପରେ ଆସିବ ଡିଡିଣ୍ଟ କିମ୍ବା did not ମଧ୍ୟ ଲଗେଇ ପାରିବେ। I didn't. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. I didn't read the Ramayana.
ମୁଁ ରାମାୟଣ ପଢ଼ିଲି ନାହିଁ। I didn't read the Ramayana. Next example ହେଉଛି ସୋନମ ଗୀତ ଗାଇଲେ ନାହିଁ। ସୋନମ ଗୀତ ଗାଇଲେ ନାହିଁ। ପ୍ରଥମେ ଆସିବ ସବଜେକ୍ଟ ସୋନମ, ତାପରେ didn't. Sonam didn't sing song. ଏଠି ସିଙ୍ଗ ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ଗାଡ଼ି କିଣିଲ ନାହିଁ। ତୁମେ ଗାଡ଼ି କିଣିଲ ନାହିଁ। ତୁମେର ଇଂଲିଶ ହେଉଛି you, ତାପରେ ଆସିବ didn't. You didn't buy car. ତୁମେ ଗାଡ଼ି କିଣିଲ ନାହିଁ। You didn't buy car. ଆମର ପାଷ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ଆଣ୍ଡ ନେଗେଟିଭ୍ ସରିଗଲା। ଏବେ ଦେଖିବା ଇଣ୍ଟରଗେଟିଭ୍। ପାଷ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି did plus subject plus ଭର୍ବର first form plus other word. Example ଦେଖନ୍ତୁ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ପିଜା ଖାଇଲେ କି? ସେ ପିଜା ଖାଇଲେ କି? ଏଠି କ'ଣ କୋଶ୍ଚିନ୍ ଆମେ ପଚାରୁଛୁ। ପ୍ରଥମେ ଆସିବ did, ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ସେର ଇଂଲିଶ ହେଉଛି ହି। Did ହି। ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ ହେଉଛି ଭର୍ବର first form. Did he eat pizza? ସେ ପିଜା ଖାଇଲେ କି? Did he eat pizza? Next example ହେଉଛି ମୁଁ ରାମାୟଣ ପଢ଼ିଲି କି? ମୁଁ ରାମାୟଣ ପଢ଼ିଲି କି? ମୂଳକୁ ଆସିବ did, ତାପରେ ସବଜେକ୍ଟ ହେଉଛି I. Did I read the Ramayana? Read ଏଠି ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ ରାମାୟଣ ପଢ଼ିଲି କି? Did I read the Ramayana? Next example ହେଉଛି ସୋନମ ଗୀତ ଗାଇଲେ କି? ପ୍ରଥମେ ଆସିବ did. Did Sonam sing song? Did Sonam sing song? Next example ହେଉଛି ତୁମେ ଗାଡ଼ି କିଣିଲ କି? କୋଶ୍ଚିନ୍ ପଚାରୁଛୁ ଆମେ। ତୁମେ ଗାଡ଼ି କିଣିଲ କି? ମୂଳକୁ ଆସିବ did. Did you buy car? Buy ଏଠି ହେଉଛି ଭର୍ବର ଫାଷ୍ଟ ଫର୍ମ। ଆଫର୍ମେଟିଭ୍ ସେଣ୍ଟେନ୍ସ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିଥିଲେ, କିନ୍ତୁ ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯିବ। ସେଠି ସେକେଣ୍ଡ ଫର୍ମ ୟୁଜ୍ କରାଯାଇଥିଲା, ଏଠି ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରାଗଲା। ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପାଷ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍, ଇଣ୍ଟରଗେଟିଭ୍ ଆଉ ଆଫର୍ମେଟିଭ୍ ଦେଖିଲେ। ଏବେ ଚାଲନ୍ତୁ ଦେଖିବା future simple tense. Future simple tense. Future simple ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ବ, ବା, ବି, ବୁ କିମ୍ବା ବେରେ, ବ, ବା, ବି, ବୁ କିମ୍ବା ବେରେ, ତାକୁ ଆମେ ଧରିନେବା ଯେ ସେଣ୍ଟେନ୍ସଟି ଅଛି ଫ୍ୟୁଚର ସିମ୍ପଲ୍ ଟେନ୍ସ। ବୁଝି ହେଉଛି? ଫ୍ୟୁଚର ସିମ୍ପଲ୍ ଟେନ୍ସ କ'ଣ? ଯଦି ଭବିଷ୍ୟତରେ ଆପଣ କୌଣସି କାମ କରିବେ, କରିବା, କରିବି, କରିବୁ କିମ୍ବା କରିବେ ସେନ୍ସ ଆସିବ, ସେଠି ଆମେ ଫ୍ୟୁଚର ସିମ୍ପଲ୍ ଟେନ୍ସକୁ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ will plus ଭର୍ବର first form plus other word. Subject ପରେ will ଲଗାଯିବ, ତାପରେ ଭର୍ବର first form plus other word. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନେ କଟକ ଯିବେ। ସେମାନେ କଟକ ଯିବେ। ଶେଷ ହେଲା କେଉଁଥିରେ? ବେ। ସେମାନେ କଟକ ଯିବେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ସେମାନେ ଇଂଲିଶ ହେଉଛି ଦେ, ତାପରେ will ଆସିବ। ଦେ will. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They will go to Cuttack. Next example ହେଉଛି ନେହା ବିଜ୍ଞାନ ପଢ଼ିବ। ନେହା ବିଜ୍ଞାନ ପଢ଼ିବ। ପ୍ରଥମେ ଆସିବ ସବଜେକ୍ଟ ନେହା, ତାପରେ will. Neha will. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର first form. Neha will study science. Next example ହେଉଛି ତୁମେ ଗାଡ଼ି ଚଲେଇବ। ତୁମେ ଗାଡ଼ି ଚଲେଇବ। କେତେବେଳର କଥା କୁହାଯାଉଛି? ଭବିଷ୍ୟତର କଥା କୁହାଯାଉଛି। ବୁଝି ହେଉଛି? ଇଏ ଭବିଷ୍ୟତକୁ ଶୋ କରୁଛି। ତୁମେ ଗାଡ଼ି ଚଲେଇବ। ତୁମେର ଇଂଲିଶ ହେଉଛି you, ତାପରେ ଆସିବ will. You will drive car. ଏଠି ଡ୍ରାଇଭ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, କାର୍ ହେଉଛି ଅଦର ୱାର୍ଡ଼। ତୁମେ ଗାଡ଼ି ଚଲେଇବ। You will drive car. Next example ହେଉଛି ଆମେ ଚିଠି ଲେଖିବୁ। ଆମର ଇଂଲିଶ ହେଉଛି we, ତାପରେ ଆସିବ will. We will. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. We will write letter. ଆମେ ଚିଠି ଲେଖିବୁ। We will write letter. କେଉଁ ଶେଷ ହେଉଛି? ବୁ। ଲେଖିବୁ। ବୁଝି ହେଉଛି? କ୍ଲିୟର ହେଉଛି? ଇଏ ହେଉଛି ଫ୍ୟୁଚର ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ଏବେ ଦେଖିବା ଆମେ ଫ୍ୟୁଚର ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will plus not. Will ପରେ not ଆସିବ, ପ୍ଲସ୍ ଭର୍ବର first form plus other word. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନେ କଟକ ଯିବେ ନାହିଁ। ଆଫର୍ମେଟିଭ୍ ସେଣ୍ଟେନ୍ସ ଆମେ ଦେଖିଥିଲେ ସେମାନେ କଟକ ଯିବେ। ନେଗେଟିଭ୍ ସେଣ୍ଟେନ୍ସ ସେ ହେଇଗଲା ସେମାନେ କଟକ ଯିବେ ନାହିଁ। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିବ will plus not, will not, କିମ୍ବା will ନଟ୍ର କଣ୍ଟ୍ରାକ୍ସନ୍ ୱଣ୍ଟ ମଧ୍ୟ ଲେଖିପାରିବେ। ଦେ ୱଣ୍ଟ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They won't go to Cuttack. ସେମାନେ କଟକ ଯିବେ ନାହିଁ। They won't go to Cuttack. Next example ହେଉଛି ନେହା ବିଜ୍ଞାନ ପଢ଼ିବ ନାହିଁ। ନେହା ବିଜ୍ଞାନ ପଢ଼ିବ ନାହିଁ। ପ୍ରଥମେ ଆସିବ ସବଜେକ୍ଟ ନେହା, ତାପରେ ଆସିବ will not କିମ୍ବା ୱଣ୍ଟ ମଧ୍ୟ ଲଗେଇ ପାରିବେ। Neha won't study science. Study ହେଉଛି ଏଠି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ଗାଡ଼ି ଚଲେଇବ ନାହିଁ।
ତୁମେ ଗାଡ଼ି ଚଲେଇବ ନାହିଁ। ତୁମର ଇଂଲିଶ ହେଉଛି ୟୁ, ତାପରେ ଆସିବ will not କିମ୍ବା ତାର contraction won't. You won't drive car. Drive ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଗାଡ଼ି, ସରି, ଆମେ ଚିଠି ଲେଖିବୁ ନାହିଁ। ଆମେ ଚିଠି ଲେଖିବୁ ନାହିଁ। ଆମର ଇଂଲିଶ ହେଉଛି we, ତାପରେ ଆସିବ ୱଣ୍ଟ କିମ୍ବା will not ମଧ୍ୟ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। We will not କିମ୍ବା won't. We won't write letter. ଏଠି ରାଇଟ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଫ୍ୟୁଚର ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ କ୍ଲିୟର। ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ସ। ଫ୍ୟୁଚର ସିମ୍ପଲ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି will କିମ୍ବା ସାଲ୍। Will କିମ୍ବା ସାଲ୍ ମୂଳରେ ରହିବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର first form plus other word. Will ଆଉ ସାଲ୍କୁ ଆମେ ସବଜେକ୍ଟ ଆକର୍ଡ଼ିଂ ଲଗେଇବା। ବହୁତ ପିଲାମାନେ ମୋତେ କମେଣ୍ଟ କରୁଛନ୍ତି ଯେ କ'ଣ ପାଇଁକି ଆପଣ ଫ୍ୟୁଚର ସିମ୍ପଲ୍ ଟେନ୍ସରେ ବା ଫ୍ୟୁଚର ଟେନ୍ସରେ ନେଗେଟିଭ୍ ଆଉ ଆଫର୍ମେଟିଭ୍ ସେଣ୍ଟେନ୍ସରେ ସାଲ୍କୁ ୟୁଜ୍ କରୁନାହାନ୍ତି। ମୁଁ ତାଙ୍କୁ କହି ରଖିବି ସେଇ ପିଲାମାନଙ୍କୁ ଯେ ଆମର ମଡ଼ର୍ଣ୍ଣ ଇଂଲିଶରେ ସାଲ୍କୁ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁ ୟୁଜ୍ କରାଯାଉଛି। ତା ବ୍ୟତୀତ ଅନ୍ୟ କୌଣସି ସବଜେକ୍ଟ ପାଇଁ ୟୁଜ୍ କରାଯାଉନାହିଁ। ଯେହେତୁ ଆମେ ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ କେବଳ ସବଜେକ୍ଟ I ଆଉ we ପାଇଁ ଆମେ ସାଲ୍କୁ ୟୁଜ୍ କରିବା, ଅନ୍ୟ ସବୁ ସବଜେକ୍ଟ ପାଇଁ ୱିଲ୍କୁ ୟୁଜ୍ କରିବା। ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେମାନେ କଟକ ଯିବେ କି? ସେମାନେ କଟକ ଯିବେ କି? ଆମେ ଏଠି କୋଶ୍ଚିନ୍ ପଚାରୁଛୁ। ଏଠି ସବଜେକ୍ଟ ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ଆସିବ will ମୂଳକୁ। Will they go to Cuttack? ସେମାନେ କଟକ ଯିବେ କି? Will they go to Cuttack? Next example ହେଉଛି, ନେହା ବିଜ୍ଞାନ ପଢ଼ିବ କି? ନେହା ବିଜ୍ଞାନ ପଢ଼ିବ କି? ପ୍ରଥମେ ଆସିବ will, କାହିଁକିନା ସବଜେକ୍ଟ ଏଠି ଅଛି ନେହା। ମୁଁ କହିଛି ସାଲ୍କୁ କେବଳ ସବଜେକ୍ଟ I ଆଉ we ପାଇଁ ଆମେ ୟୁଜ୍ କରିବା। Will Neha study science? Next example, ତୁମେ ଗାଡ଼ି ଚଲେଇବ କି? ପ୍ରଥମେ ଆସିବ will, କାହିଁକିନା ସବଜେକ୍ଟ ଏଠି ଅଛି ତୁମେ। ତୁମର ଇଂଲିଶ ହେଉଛି you. Will you drive car? ତୁମେ ଗାଡ଼ି ଚଲେଇବ କି? Will you drive car? Next example ହେଉଛି, ଆମେ ଚିଠି ଲେଖିବୁ କି? ଏଠି ସବଜେକ୍ଟ ଅଛି କ'ଣ? ଆମେ। ଆମେର ଇଂଲିଶ ହେଉଛି we, ସେଥିପାଇଁ ଆମେ ସାଲ୍କୁ ଆଣିବା। ସାଲ୍ we, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. Shall we write letter? ବୁଝି ହେଉଛି? ପୁଣି କହି ରଖୁଛି, ମଡ଼ର୍ଣ୍ଣ ଇଂଲିଶରେ କେବଳ ସାଲ୍କୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ I ଆଉ we ପାଇଁ ୟୁଜ୍ କରାଯାଉଛି। ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଦେଖିଲେ, ପାଷ୍ଟ ସିମ୍ପଲ୍ ଟେନ୍ସ ଦେଖିଲେ, ଫ୍ୟୁଚର ସିମ୍ପଲ୍ ଟେନ୍ସ ମଧ୍ୟ ଦେଖିଲେ ଆଉ ପ୍ରତିଟି ଟେନ୍ସର ଏଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ଦେଖିଲେ। ଏବେ ଆମେ ଯିବା କଣ୍ଟିନ୍ୟୁଅସ୍ ଟେନ୍ସ ପାଖକୁ, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପାଖରୁ ଆରମ୍ଭ କରିବା। Present continuous tense. Present continuous ଟେନ୍ସର ଅର୍ଥ କ'ଣ? ପ୍ରେଜେଣ୍ଟର ଅର୍ଥ ହେଉଛି ବର୍ତ୍ତମାନ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲୁ ରହିଛି। ମାନେ ବର୍ତ୍ତମାନ ଯଦି କୌଣସି କାମ ଚାଲୁ ରହିଛି, ତାହେଲେ ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଓଡ଼ିଆର ସେଣ୍ଟେନ୍ସକୁ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ଉଛ, ଉଛି, ଉଛୁ, ଉଛେ କିମ୍ବା ଉଛନ୍ତି, ଉଛ, ଉଛି, ଉଛୁ, ଉଛେ କିମ୍ବା ଉଛନ୍ତି, ସେଠି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ। ଷ୍ଟ୍ରକ୍ଚରରେ ପ୍ରଥମେ subject plus is, am, are. Subject according ଆସିବ is, am, are plus V4, ଭର୍ବର fourth form, ମାନେ ING ଫର୍ମକୁ ଆମେ V4 ବୋଲି କହିଥାଉ, plus other word. Is, am, are କେଉଁଠି ୟୁଜ୍ କରାଯିବ? କେଉଁ ସବଜେକ୍ଟ ପାଇଁ is use କରାଯିବ, କେଉଁ ସବଜେକ୍ଟ ପାଇଁ ଆମ୍ ୟୁଜ୍ କରାଯିବ, କେଉଁ ସବଜେକ୍ଟ ପାଇଁ ଆର୍ ୟୁଜ୍ କରାଯିବ? Is use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଆମ୍ ୟୁଜ୍ ହେବ କେବଳ I ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। କ୍ଲିୟର ହେଇଗଲା is, ଆମ୍, ଆର୍ କେଉଁଠି ୟୁଜ୍ କରାଯିବ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଚିଠି ଲେଖୁଛି। ମୁଁ ଚିଠି ଲେଖୁଛି ଶେଷ ହେଲା କେଉଁଥିରେ? ଲେଖୁଉଛି, ମାନେ ଏ ଯେଉଁ ଲେଖିବା କାମଟା ବର୍ତ୍ତମାନ ଚାଲୁ ରହିଛି, କଣ୍ଟିନ୍ୟୁ ରହିଛି। ମୁଁ ଚିଠି ଲେଖୁଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ କରାଯାଇଥାଏ ଆମ୍। I am. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V4, ING form ହେଉଛି ରାଇଟିଂ। I am writing. କ'ଣ ଲେଖୁଛି? ଚିଠି। ଚିଠିର ଇଂଲିଶ ହେଉଛି ଲେଟର, ଯାହା ହେଉଛି ଅଦର ୱାର୍ଡ ବା ଅବଜେକ୍ଟ। ମୁଁ ଚିଠି ଲେଖୁଛି। I am writing letter. Next example ହେଉଛି, ପ୍ରକୃତି ବହି ପଢ଼ୁଛି। ପ୍ରକୃତି ବହି ପଢ଼ୁଛି, ମାନେ ବହି ପଢ଼ିବା କାମଟା ବର୍ତ୍ତମାନ ଚାଲୁ ରହିଛି, କଣ୍ଟିନ୍ୟୁ ରହିଛି। ଶେଷ ହେଲା କେଉଁଥିରେ? ପଢ଼ୁ ଉଛି। ଉଛିର ଶେଷ ହେଲା। ନେକ୍ସଟ, ସରି, ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପ୍ରକୃତି। ପ୍ରକୃତି କହୁଛି ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ is ଆସିବ ହେଲ୍ପିଂ ଭର୍ବ। ପ୍ରକୃତି is, ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି ରିଡିଂ। ପ୍ରକୃତି is reading. କ'ଣ ପଢ଼ୁଛି? ବହି। ବହିର ଇଂଲିଶ ହେଉଛି ବୁକ୍, ଯାହା ହେଉଛି ଅଦର ୱାର୍ଡ। ପ୍ରକୃତି ବହି ପଢ଼ୁଛି।
Prakruti is reading book. Next example ହେଉଛି ସେମାନେ କ୍ରିକେଟ ଖେଳୁଛନ୍ତି। ସେମାନେ କ୍ରିକେଟ ଖେଳୁଛନ୍ତି ଶେଷ ହେଲା କେଉଁଥିରେ? ଉଛନ୍ତି, ଖେଳୁ ଉଛନ୍ତି। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ କରାଯାଇଥାଏ ଆର୍। ଦେ ଆର୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ବା ING ଫର୍ମ ହେଉଛି playing. They are playing cricket. Cricket ଏଠି ହେଉଛି ଅଦର ୱାର୍ଡ ବା ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପିଲାମାନେ ସ୍କୁଲ ଯାଉଛନ୍ତି। ପିଲାମାନେ ସ୍କୁଲ ଯାଉଛନ୍ତି ଶେଷ ହେଲା କେଉଁଥିରେ? ଉଛନ୍ତି, ଯାଉଛନ୍ତି। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ହେଉଛି ଏଠି ହେଉଛି ପିଲାମାନେ। ପିଲାମାନେ ଇଂଲିଶ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆର୍କୁ ୟୁଜ୍ କରାଯିବ। ଚିଲଡ୍ରେନ୍ ଆର୍। ଯିବାର ଇଂଲିଶ ହେଉଛି ଗୋ। ଗୋର V4 ହେଉଛି going. Children are going to school. ପିଲାମାନେ ସ୍କୁଲ ଯାଉଛନ୍ତି। Children are going to school. ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ ଦେଖିଲେ। ଏବେ ସେମ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ ଦେଖିବା। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus is, am, are. Subject according ଆସିବ is, am, are plus not plus V4 plus other word. ଷ୍ଟ୍ରକ୍ଚରରେ କିଛି ବି ନାହିଁ, କେବଳ ଇଜ୍, ଆମ୍, ଆର୍ ପରେ ଆମେ ଏଠି ନଟ୍ ଲଗେଇଛେ। ସେଠି କେବଳ ଇଜ୍, ଆମ୍, ଆର୍ ପରେ ଭର୍ବର ଫୋର୍ଥ ଫର୍ମ ଲଗେଇଥିଲେ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖୁନାହିଁ। ମୁଁ ଚିଠି ଲେଖୁନାହିଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ am. I am not writing letter. ଟିକେ ପୂର୍ବରୁ ଆମେ ଯେଉଁ ଆଫର୍ମେଟିଭ୍ ସେଣ୍ଟେନ୍ସ ପଢ଼ିଲେ, ସେଠି ପଢ଼ିଲେ ମୁଁ ଚିଠି ଲେଖୁଛି, ଯାହାର ଟ୍ରାନ୍ସଲେସନ୍ ହେଲା I am writing letter. ଏଠି ନେଗେଟିଭ୍ ସେଣ୍ଟେନ୍ସରେ କେବଳ ଆମ୍ ପରେ ଆମେ ନଟ୍ ଲଗେଇଲେ। ମୁଁ ଚିଠି ଲେଖୁନାହିଁ। I am not writing letter. Next example ହେଉଛି ପ୍ରକୃତି ବହି ପଢ଼ୁନାହିଁ। Prakruti is not reading book. Prakruti is not reading book. Next example ହେଉଛି ସେମାନେ କ୍ରିକେଟ ଖେଳୁନାହାନ୍ତି। ସେମାନେ କ୍ରିକେଟ ଖେଳୁନାହାନ୍ତି। They are not playing cricket. ପ୍ରଥମେ ଆସିବ ସବଜେକ୍ଟ ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ ଆର୍। ତାପରେ ଆସିବ not. They are not playing cricket. Helping verb ପରେ କେବଳ ନଟ୍ ଲଗାଯିବ, ଆଉ କିଛି ବି କରିବାରେ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ପିଲାମାନେ ସ୍କୁଲ ଯାଉନାହାନ୍ତି। Children are not going to school. Children are not going to school. ସେଠି ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ଦେଖିଥିଲେ ପିଲାମାନେ ସ୍କୁଲ ଯାଉଛନ୍ତି, ତାର ଟ୍ରାନ୍ସଲେସନ୍ ହେଇଥିଲା children are going to school. ଏଠି ପିଲାମାନେ ସ୍କୁଲ ଯାଉନାହାନ୍ତି। Children are not going to school. ବୁଝି ହେଉଛି? ଇଏ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ଏବେ ଦେଖିବା ଚାଲନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ସ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି ଇଜ୍, ଆମ୍, ଆର୍ ମୂଳକୁ ଆସିବ। ଇଜ୍, ଆମ୍, ଆର୍ ମୂଳକୁ ଆସିବ ପ୍ଲସ୍ ସବଜେକ୍ଟ। ଆମେ subject according is, am, are ମୂଳରେ ଲଗେଇବା ପ୍ଲସ୍ ଭର୍ବର fourth form plus other word. ବୁଝି ହେଉଛି? କେବଳ ଆମେ ହେଲ୍ପିଂ ଭର୍ବକୁ ମୂଳକୁ ନେଇଯିବା, ଆଉ ଯାହା ଯେମିତି ଥିଲା ସେମିତି ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖୁଛି କି? ମୁଁ ଚିଠି ଲେଖୁଛି କି? ଏଠି ସବଜେକ୍ଟ ଏଠି ଅଛି ମୁଁ। ମୋର ଇଂଲିଶ ହେଉଛି ଆଇ, ସେଥିପାଇଁ ଆମେ ଆମକୁ ମୂଳକୁ ଆଣିବା। Am I writing letter? ମୁଁ ଚିଠି ଲେଖୁଛି କି? Am I writing letter? Next example ହେଉଛି ପ୍ରକୃତି ବହି ପଢ଼ୁଛି କି? ପ୍ରକୃତି ବହି ପଢ଼ୁଛି କି? ଏଠି ସବଜେକ୍ଟ ଅଛି ପ୍ରକୃତି, ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଇଜ୍କୁ ମୂଳକୁ ଆଣିବା। Is Prakruti reading book? Same V4 ଆସିବା କଥା ହିଁ ଆସିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ କ୍ରିକେଟ ଖେଳୁଛନ୍ତି କି? ସେମାନେ କ୍ରିକେଟ ଖେଳୁଛନ୍ତି କି? ଏଠି ସବଜେକ୍ଟ ଅଛି ସେମାନେ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଆର୍କୁ ଆଣିବା, କାହିଁକିନା ସେମାନର ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ are. Are they playing cricket? ସେମାନେ କ୍ରିକେଟ ଖେଳୁଛନ୍ତି କି? Are they playing cricket? Next example ହେଉଛି ପିଲାମାନେ ସ୍କୁଲ ଯାଉଛନ୍ତି କି? ଏଠି ସବଜେକ୍ଟ ଅଛି ପିଲାମାନେ। ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆର୍ ଆସିବ। ପ୍ଲୁରାଲ ସବଜେକ୍ଟ ପାଖରେ ଆର୍ ୟୁଜ୍ କରାଯାଇଥାଏ। Are children going to school? ପିଲାମାନେ ସ୍କୁଲ ଯାଉଛନ୍ତି କି? Are children going to school? ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିଲେ। ଏବେ ଆମେ ଆରମ୍ଭ କରିବା past continuous tense. Past continuous tense କ'ଣ? ପାଷ୍ଟର ଅର୍ଥ ହେଉଛି ଅତୀତ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲୁ ରହିଥିଲା। ଯଦି ଅତୀତରେ କୌଣସି କାମ ଚାଲୁ ରହିଥିଲା, ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ଓଡ଼ିଆରେ ସେଣ୍ଟେନ୍ସକୁ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ଉଥିଲି, ଉଥିଲ, ଉଥିଲେ କିମ୍ବା ଉଥିଲୁରେ, ଉଥିଲି, ଉଥିଲ, ଉଥିଲେ କିମ୍ବା ଉଥିଲେ, ସେଠି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ସବଜେକ୍ଟ ଆକର୍ଡ଼ିଂ ଆସିବ ୱାଜ୍ କିମ୍ବା ୱେୟାର ପ୍ଲସ୍ V4, ଭର୍ବର ଫୋର୍ଥ ଫର୍ମ। କଣ୍ଟିନ୍ୟୁଅସ୍ ଟେନ୍ସରେ V4 ଆସିବା କଥା ହିଁ ଆସିବ, ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ, ପାଷ୍ଟ କଣ୍ଟିନ୍ୟୁଅସ୍ ହଉ କିମ୍ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ହଉ, ଯେଉଁ ଟେନ୍ସ ହେଲେ ବି ସେଠି V4 ଆସିବ, ମାନେ ING ଫର୍ମ ଆସିବ ପ୍ଲସ୍ ଅଦର ୱାର୍ଡ଼। ୱାଜ୍ ଆଉ ୱେୟାର କୋଉଠି ଲାଗିବ? ୱାଜ୍ ୟୁଜ୍ ହେବ I, he, she, it and singular subject ପାଖରେ। ୱେୟାର ୟୁଜ୍ ହେବ you, we, they and plural subject ପାଖରେ। ୱାଜ୍ ଆଉ ୱେୟାର କୋଉଠି ଲାଗିବ କ୍ଲିୟର ହେଇଗଲା।
ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଜଳଖିଆ ଖାଉଥିଲି। ମୁଁ ଜଳଖିଆ ଖାଉଥିଲି। ଶେଷ ହେଲା କେଉଁଥିରେ? ଉ ଥିଲି। କେତେବେଳେ? ପାଷ୍ଟରେ କାମଟି କଣ୍ଟିନ୍ୟୁ ରହିଥିଲା। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ ୱାଜ୍। I was. ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର V4 ମାନେ ING ଫର୍ମ ହେଉଛି eating. I was eating breakfast. ମୁଁ ଜଳଖିଆ ଖାଉଥିଲି। I was eating breakfast. Next example ହେଉଛି ନେହା ସ୍କୁଲ ଯାଉଥିଲା। ନେହା ସ୍କୁଲ ଯାଉଥିଲା। ଶେଷ ହେଲା କେଉଁଥିରେ? ଉ ଥିଲା। ଉ ଥିଲା ମାନେ ସ୍କୁଲ ଯିବା କାମଟା ପାଷ୍ଟରେ କଣ୍ଟିନ୍ୟୁ ରହିଥିଲା। ବୁଝି ହେଉଛି? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ନେହା। ନେହା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ସେଠି ୱାଜ୍ ୟୁଜ୍ କରାଯିବ। ନେହା ୱାଜ୍। ଯିବାର ଇଂଲିଶ ହେଉଛି ଗୋ। ଗୋର V4 ING form ହେଉଛି going. Neha was going to school. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମିତା ଏବଂ ସୀତା। ମିତା ଏବଂ ସୀତା ଫୁଲ ତୋଳୁଥିଲେ। କେତେବେଳେ? ପାଷ୍ଟରେ। ପାଷ୍ଟରେ କାମଟି କଣ୍ଟିନ୍ୟୁ ରହିଥିଲା। ମିତା ଏବଂ ସୀତା ଫୁଲ ତୋଳୁଥିଲେ। ମିତା ଆଣ୍ଡ ସୀତା ଏଠି ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ୱେୟାରକୁ ୟୁଜ୍ କରିବା। Mita and Sita were. ଫୁଲ ତୋଳିବାର ଇଂଲିଶ ହେଉଛି ପ୍ଲକ୍। ପ୍ଲକ୍ର V4 ହେଉଛି plucking. Mita and Sita were plucking flowers. Flowers ଏଠି ହେଉଛି ଅଦର ୱାର୍ଡ଼ ବା ଅବଜେକ୍ଟ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ଗୀତ ଗାଉଥିଲୁ। ଆମେ ଗୀତ ଗାଉଥିଲୁ। ଶେଷ ହେଲା କେଉଁଥିରେ? ଉ ଥିଲୁ। ଆମର ଇଂଲିଶ ହେଉଛି we. We ପାଖରେ ୟୁଜ୍ ହେଇଥାଏ helping verb were. We were. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର V4 ହେଉଛି ସିଙ୍ଗିଂ। We were singing. କ'ଣ ଗାଉଥିଲୁ? ଗୀତ। ଗୀତର ଇଂଲିଶ ହେଉଛି ସଙ୍ଗ। ଆମେ ଗୀତ ଗାଉଥିଲୁ। We were singing song. ବୁଝି ହେଉଛି? ଇଏ ହେଲା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ତାର ଏକ୍ସାମ୍ପଲ୍ସ। ଏବେ ସେମ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଦେଖିବା, ତା ସହିତ ତାର ଏକ୍ସାମ୍ପଲ୍ସ ଦେଖିବା। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ସବଜେକ୍ଟ ଆକର୍ଡିଂ ଆସିବ ୱାଜ୍ କିମ୍ବା were plus not plus V4 plus other word. Affirmative ସେଣ୍ଟେନ୍ସର ଷ୍ଟ୍ରକ୍ଚର ଯାହା ଥିଲା ସମାନ ରହିବ, କେବଳ ହେଲ୍ପିଂ ଭର୍ବ ୱାଜ୍ ଆଉ ୱେୟାର ପରେ ନଟ୍କୁ ଆଡ଼୍ କରିବା, ଆଉ କିଛି ବି କରିବାର ନାହିଁ ଏଠି। ନେଗେଟିଭ୍ ସେଣ୍ଟେନ୍ସ ଯେଉଁ ଆମେ ବନାଉଛେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର, କେବଳ ୱାଜ୍ ଆଉ ୱେୟାର ପରେ ଆମେ ନଟ୍ ଲଗେଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଜଳଖିଆ ଖାଉନଥିଲି। ମୁଁ ଜଳଖିଆ ଖାଉନଥିଲି। ସେଠି ସେଣ୍ଟେନ୍ସ ଥିଲା ମୁଁ ଜଳଖିଆ ଖାଉଥିଲି, ତାର ଟ୍ରାନ୍ସଲେସନ୍ ହେଇଥିଲା I was eating breakfast. ଏଠି ହେଉଛି ସେଣ୍ଟେନ୍ସ ମୁଁ ଜଳଖିଆ ଖାଉନଥିଲି, I was not eating breakfast. Next example ହେଉଛି ନେହା ସ୍କୁଲ ଯାଉନଥିଲା। Neha was not going to school. Was ପରେ ଆମେ ନଟ୍ ଲଗେଇଲେ। Neha was not going to school. ମିତା ଏବଂ ସୀତା ଫୁଲ ତୋଳୁନଥିଲେ। Mita and Sita were not plucking flowers. ବୁଝି ହେଉଛି? ୱେୟାର ପରେ ଆମେ ଏଠି ନଟ୍ ଲଗେଇଲେ। ଆମେ ଗୀତ ଗାଉନଥିଲୁ। We were not singing song. We were not singing song. ଯେହେତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଲେ କିଛି ବି କରିବାର ନାହିଁ, ସେଥିପାଇଁ ମୁଁ ବେଶୀ କିଛି କହୁନାହିଁ। କେବଳ ଆପଣ ମନେ ରଖିନେବେ ଯେ ହେଲ୍ପିଂ ଭର୍ବ ପରେ ଆମକୁ କେବଳ ନଟ୍କୁ ଲଗେଇବାକୁ ହେବ, ଆଉ କିଛି ବି କରିବାର ନାହିଁ। ଷ୍ଟ୍ରକ୍ଚର ସେମ୍ ରହିବ, V4 ଆସିବା କଥା ଆସିବ। ସବଜେକ୍ଟ ଯାହା ଯେମିତି ଥିଲା, ୱାଜ୍ ଆଉ ୱେୟାର ଯେମିତି ହେଲ୍ପିଂ ଭର୍ବ ଆସୁଥିଲା ସେମିତି ଆସିଲା, କେବଳ ନଟ୍କୁ ଆଡ଼୍ କରାଗଲା, ଆଉ କିଛି ବି କରିବାର ନାହିଁ। ନେକ୍ସଟ ଆମେ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ୱାଜ୍ କିମ୍ବା ୱେୟାର, ହେଲ୍ପିଂ ଭର୍ବ ଯେଉଁ ଥିଲା ସେ ମୂଳକୁ ପଳେଇ ଆସିଲା, plus subject plus V4 plus other word. ବୁଝି ହେଉଛି? ସବଜେକ୍ଟ ଆକର୍ଡିଂ ଆମେ ୱାଜ୍ ଆଉ ୱେୟାରକୁ ମୂଳକୁ ଲଗେଇବା, ତାପରେ ସବଜେକ୍ଟକୁ ଆଣିବା, plus V4 plus other word. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଜଳଖିଆ ଖାଉଥିଲି କି? ମୁଁ ଜଳଖିଆ ଖାଉଥିଲି କି? ଏଠି ସବଜେକ୍ଟ କ'ଣ ଅଛି? ମୁଁ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ ୱାଜ୍, ସେଥିପାଇଁ ମୂଳରେ ଆମେ ୱାଜ୍ ରଖିବା। Was I eating breakfast? Next example ହେଉଛି ନେହା ସ୍କୁଲ ଯାଉଥିଲା କି? ଏଠି ସବଜେକ୍ଟ ଏଠି ଅଛି ନେହା। ନେହା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ୱାଜ୍କୁ ଆସିବ, ୱାଜ୍ ଆସିବ ମୂଳକୁ। Was Neha going to school? Next example ହେଉଛି ମିତା ଏବଂ ସୀତା ଫୁଲ ତୋଳୁଥିଲେ କି? ମିତା ଏବଂ ସୀତା ଫୁଲ ତୋଳୁଥିଲେ କି? ମିତା ଏବଂ ସୀତା ଏଠି ହେଉଛି ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ୱେୟାରକୁ ମୂଳକୁ ଆଣିବା। Were Mita and Sita plucking flowers? Next example ହେଉଛି ଆମେ ଗୀତ ଗାଉଥିଲୁ କି? ଆମେ ଗୀତ ଗାଉଥିଲୁ କି? ଏଠି ସବଜେକ୍ଟ ଏଠି ହେଉଛି ଆମେ। ଯେହେତୁ ସବଜେକ୍ଟ ଆମେ ଅଛି, we ଅଛି, ସେଥିପାଇଁ ଆମେ ୱେୟାରକୁ ମୂଳକୁ ଆଣିବା, କାହିଁକିନା we ପାଖରେ ୟୁଜ୍ ହେଇଥାଏ were. Were we singing song? ଆମେ ଗୀତ ଗାଉଥିଲୁ କି? Were we singing song? ବୁଝି ହେଉଛି? କ୍ଲିୟର ହେଉଛି? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ।
ନେକ୍ସଟ ହେଉଛି future continuous tense. Future continuous tense କ'ଣ? ଫ୍ୟୁଚରର ଅର୍ଥ ହେଉଛି ଭବିଷ୍ୟତ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲୁ ରହିଥିବ। ଯଦି ଭବିଷ୍ୟତରେ କୌଣସି କାମ ଚାଲୁ ରହିଥିବ, ତାହେଲେ ସେଠି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ଓଡ଼ିଆର ସେଣ୍ଟେନ୍ସକୁ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ଉ ଥିବି, ଉ ଥିବୁ, ଉ ଥିବେ କିମ୍ବା ଉ ଥିବରେ, ସେଠି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ବ୍ୟବହାର କରିଥାଉ। ଷ୍ଟ୍ରକ୍ଚର କ'ଣ ରହିବ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର? ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ହେଉଛି subject plus will be plus ଭର୍ବର fourth form plus other word. Subject ପରେ will be ଲଗାଯିବ, ତାପରେ ଭର୍ବର fourth form plus other word. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୋଷେଇ କରୁଥିବି। ମୁଁ ରୋଷେଇ କରୁଥିବି, କରୁ ଉଥିବି। କେତେବେଳେ? ଫ୍ୟୁଚରରେ, ଭବିଷ୍ୟତରେ କାମଟି ଚାଲୁ ରହିଥିବ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି ଆଇ। ତାପରେ ଆସିବ will be. I will be. ରୋଷେଇ କରିବାର ଇଂଲିଶ ହେଉଛି କୁକ୍, କୁକ୍ର ଭି ଫୋର୍ ହେଉଛି କୁକିଂ। ମୁଁ ରୋଷେଇ କରୁଥିବି, I will be cooking. ଆପଣମାନେ ନୋଟ୍ କରିଥିବେ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଗଲା, ପାଷ୍ଟ କଣ୍ଟିନ୍ୟୁଅସ୍ରେ ମଧ୍ୟ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରାଗଲା, ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ମଧ୍ୟ ଭର୍ବର ଫୋର୍ଥ ଫର୍ମ ହିଁ ୟୁଜ୍ କରାଯିବ। ବୁଝି ହେଉଛି? ମୁଁ ରୋଷେଇ କରୁଥିବି, I will be cooking. Next example ହେଉଛି ଆଦିତ୍ୟ ହୋମୱାର୍କ କରୁଥିବେ। ଆଦିତ୍ୟ ହୋମୱାର୍କ କରୁଥିବେ, ଶେଷ ହେଲା କୋଉଥିରେ? କରୁ ଉଥିବେ, ଉଥିବେରେ ଶେଷ ହେଲା। କେତେବେଳେ? ଭବିଷ୍ୟତରେ। ଭବିଷ୍ୟତରେ କାମଟି କଣ୍ଟିନ୍ୟୁ ରହିଥିବ। ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଦିତ୍ୟ। ତାପରେ ଆସିବ ଉଥିବେ ପାଇଁ ଲଗେଇବା will be. Aditya will be. କରିବାର ଇଂଲିଶ ହେଉଛି ଡୁ, ଡୁର ଭି ଫୋର୍ ହେଉଛି doing. Aditya will be doing homework. Aditya homework କରୁଥିବେ, Aditya will be doing homework. Next example ହେଉଛି ଆମେ ପୁରୀ ଯାଉଥିବୁ। ଆମେ ପୁରୀ ଯାଉଥିବୁ, ଶେଷ ହେଲା କେଉଁଥିରେ? ଉ ଥିବୁ। କେତେବେଳେ? ଫ୍ୟୁଚରରେ। ଫ୍ୟୁଚରରେ ଯାଉଥିବୁ, ଫ୍ୟୁଚରରେ କାମଟି କଣ୍ଟିନ୍ୟୁ ରହିଥିବ। ଆମର ଇଂଲିଶ ହେଉଛି we, ତାପରେ ଆସିବ ଉ ଥିବୁ ପାଇଁ will be. We will be. ଯିବାର ଇଂଲିଶ ହେଉଛି ଗୋ, ଗୋର ଭି ଫୋର୍ ହେଉଛି going. We will be going to Puri. Next example ହେଉଛି ସେମାନେ କ୍ରିକେଟ ଖେଳୁଥିବେ। ସେମାନେ କ୍ରିକେଟ ଖେଳୁଥିବେ, ଖେଳୁ ଉଥିବେ ଶେଷ ହେଲା। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିବ will be. They will be. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଭି ଫୋର୍ ହେଉଛି playing. They will be playing cricket. ସେମାନେ କ୍ରିକେଟ ଖେଳୁଥିବେ, They will be playing cricket. ବୁଝି ହେଉଛି? କ୍ଲିୟର ହେଉଛି? ଇଏ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ନେକ୍ସଟ ଆମେ ଦେଖିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି subject plus will not be. Will not be, subject ପରେ will ଲଗେଇବା, ତାପରେ not be. Will not be plus V4 plus other word. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୋଷେଇ କରୁନଥିବି। ମୁଁ ରୋଷେଇ କରୁନଥିବି। ଆଇ, ମୋର ଇଂଲିଶ ହେଉଛି ଆଇ, ତାପରେ ଆସିବ will not be. I will not be. ରୋଷେଇ କରିବାର ଇଂଲିଶ ହେଉଛି କୁକ୍, କୁକ୍ର ଭି ଫୋର୍ ହେଉଛି କୁକିଂ। ଏଠି ଅଦର ୱାର୍ଡ଼ କିଛି ନାହିଁ। ମୁଁ ରୋଷେଇ କରୁନଥିବି, I will not be cooking. Next example ହେଉଛି ଆଦିତ୍ୟ ହୋମୱାର୍କ କରୁନଥିବେ। ପ୍ରଥମେ ଆସିବ ସବଜେକ୍ଟ ଆଦିତ୍ୟ, ତାପରେ will not be. Aditya will not be doing homework. Next example ହେଉଛି ଆମେ ପୁରୀ ଯାଉନଥିବୁ। ଆଫର୍ମେଟିଭ୍ ସେଣ୍ଟେନ୍ସରେ ଯେଉଁ ଏକ୍ଜାମ୍ପଲ୍ ଥିଲା, ସେମ୍ ଏକ୍ଜାମ୍ପଲ୍ ମୁଁ ଦେଇଛି ନେଗେଟିଭ୍ ସେଣ୍ଟେନ୍ସରେ, ସେଥିପାଇଁ କିଛି ବି ଅସୁବିଧା ହେବ ନାହିଁ। ଆମେ ପୁରୀ ଯାଉନଥିବୁ, We will not be going to Puri. We ପରେ will not be ଆସିଲା, ତାପରେ ଭି ଫୋର୍ ଗୋଇଂ, ତାପରେ ଟୁ ପୁରୀ ହେଉଛି ଅବଜେକ୍ଟ। ଆମେ ପୁରୀ ଯାଉନଥିବୁ, We will not be going to Puri. Next example ହେଉଛି ସେମାନେ କ୍ରିକେଟ ଖେଳୁନଥିବେ। ସେମାନେ କ୍ରିକେଟ ଖେଳୁନଥିବେ, They will not be playing cricket. ପ୍ରଥମେ ସବଜେକ୍ଟ ଦେ, ତାପରେ will not be, ତାପରେ ଭି ଫୋର୍ ହେଉଛି ପ୍ଲେଇଂ, ତାପରେ କ୍ରିକେଟ ହେଉଛି ଅଦର ୱାର୍ଡ଼। ସେମାନେ କ୍ରିକେଟ ଖେଳୁନଥିବେ, They will not be playing cricket. ବୁଝି ହେଉଛି? କ୍ଲିୟର ହେଉଛି? ଇଏ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ସ। ନେକ୍ସଟ ହେଉଛି ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା will. ସାଲ୍ କିମ୍ବା will ମୂଳକୁ ଆସିବ, plus subject plus be plus ଭର୍ବର fourth form plus other word. ମୁଁ କହିଛି, ଟିକେ ପୂର୍ବରୁ ମଧ୍ୟ କହିଥିଲି ଯେ ସାଲ୍କୁ ଆମର ମଡ଼ର୍ଣ୍ଣ ଇଂଲିଶରେ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, ଫ୍ୟୁଚର ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁ ୟୁଜ୍ କରାଯାଉଛି। ଯେହେତୁ ଆମେ ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ସାଲ୍କୁ ଆମେ ମୂଳକୁ ଆଣିବା। ବୁଝି ହେଉଛି? କେବଳ ସବଜେକ୍ଟ I ଆଉ we ପାଇଁ ସାଲ୍କୁ ଆମେ ଲଗେଇବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ରୋଷେଇ କରୁଥିବି କି? କ୍ୱେଶ୍ଚିନ୍ ପଚାରୁଛି ମୁଁ। ମୁଁ ରୋଷେଇ କରୁଥିବି କି? କେତେବେଳେ? ଫ୍ୟୁଚରରେ। ଏଠି ସବଜେକ୍ଟ ଏଠି ଅଛି ମୁଁ, ମୋର ଇଂଲିଶ ହେଉଛି ଆଇ, ସେଥିପାଇଁ ସାଲ୍କୁ ମୂଳକୁ ଆଣିବା। Shall I be cooking? Shall I be cooking? Shall ପରେ ସବଜେକ୍ଟ ଆସିଲା, ତାପରେ ବି, ତାପରେ ଭି ଫୋର୍। ଏଠି ଅବଜେକ୍ଟ କିଛି ନାହିଁ। ମୁଁ ରୋଷେଇ କରୁଥିବି କି? Shall I be cooking? Next example ହେଉଛି ଆଦିତ୍ୟ ହୋମୱାର୍କ କରୁଥିବେ କି? ଆଦିତ୍ୟ ହୋମୱାର୍କ କରୁଥିବେ କି? ଏଠି ସବଜେକ୍ଟ ହେଉଛି ଆଦିତ୍ୟ, ସେଥିପାଇଁ ଆମେ ୱିଲ୍କୁ ଆଣିଲେ। Will Aditya be doing homework? Will Aditya be doing homework? Next example ହେଉଛି ଆମେ ପୁରୀ ଯାଉଥିବୁ କି? ଏଠି ସବଜେକ୍ଟ ଅଛି ଆମେ, ଆମର ଇଂଲିଶ ହେଉଛି we, ସେଥିପାଇଁ ସାଲ୍କୁ ଆଣିଲେ ମୂଳକୁ। Shall we be going to Puri? Shall we be going to Puri?
ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ କ୍ରିକେଟ ଖେଳୁଥିବେ କି? ଏଠି ସବଜେକ୍ଟ ଅଛି ଦେ। ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ଆମେ ୱିଲ୍କୁ ମୂଳକୁ ଆଣିବା। Will they be playing cricket? Will they be playing cricket? ବୁଝି ହେଉଛି? କ୍ଲିୟର ହେଉଛି? ଆମେ present continuous tense, past continuous tense and future continuous tense ଦେଖିଲେ, ତାର ନେଗେଟିଭ୍, ଇଣ୍ଟରଗେଟିଭ୍ ଆଣ୍ଡ ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲେ। ଏବେ ଚାଲନ୍ତୁ ଦେଖିବା present perfect tense. Present perfect tense. Present perfect tense କ'ଣ? ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ, ପରଫେକ୍ଟ ମାନେ ହେଉଛି ସମ୍ପୂର୍ଣ୍ଣ। ଯଦି ବର୍ତ୍ତମାନ କୌଣସି କାମ ସମ୍ପୂର୍ଣ୍ଣ ହୋଇଯାଇଛି, ସରିଯାଇଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିଥାଉ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯଦି ଓଡ଼ିଆରେ କୌଣସି ବାକ୍ୟଟି ଶେଷ ହେଉଥିବ ଇଛ, ଇଛି, ଇଛୁ, ଇଛେ କିମ୍ବା ଇଛନ୍ତିରେ, ଇଛ, ଇଛି, ଇଛୁ, ଇଛେ କିମ୍ବା ଇଛନ୍ତିରେ, ସେ ସେଣ୍ଟେନ୍ସକୁ ଧରି ନେବା ଆମେ ଅଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have. Subject according ଆସିବ ହାଜ୍ କିମ୍ବା have plus V3, ଭର୍ବର third form, plus other word. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ, ହାଜ୍ ଆଉ have କେଉଁ ସବଜେକ୍ଟ ପାଇଁ ୟୁଜ୍ କରାଯିବ? ହାଜ୍ ୟୁଜ୍ ହେବ he, she, it and singular subject ପାଖରେ। ହାଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have use ହେବ I, you, we, they and plural subject ପାଖରେ। କ୍ଲିୟର ହେଇଗଲା ହାଜ୍ ଆଉ have କେଉଁଠି ୟୁଜ୍ ହେବ? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଚିଠି ଲେଖି ସାରିଛ। ତୁମେ ଚିଠି ଲେଖି ସାରିଛ। ଶେଷ ହେଲା କେଉଁଥିରେ? ସାରି ଇଛ, ଇଛରେ ଶେଷ ହେଲା। ତୁମେ ଚିଠି ଲେଖି ସାରିଛ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ତୁମେ। ତୁମେର ଇଂଲିଶ ହେଉଛି you. You ପାଖରେ ୟୁଜ୍ ହେଇଥାଏ have. You have. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି ରିଟେନ୍। You have written. କ'ଣ ଲେଖି ସାରିଛ? ଚିଠି। ଚିଠିର ଇଂଲିଶ ହେଉଛି ଲେଟର, ଯାହା ହେଉଛି ଅଦର ୱାର୍ଡ଼ ବା ଅବଜେକ୍ଟ। ତୁମେ ଚିଠି ଲେଖି ସାରିଛ। You have written letter. Next example ହେଉଛି, ରୀତା ହୋମୱାର୍କ କରିସାରିଛି। ରୀତା ହୋମୱାର୍କ କରିସାରିଛି। ଶେଷ ହେଲା କେଉଁଥିରେ? ସାରି ଇଛି, ଇଛିରେ ଶେଷ ହେଲା। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରୀତା। ରୀତା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହାଜ୍କୁ ୟୁଜ୍ କରିବା। ରୀତା ହାଜ୍। କରିବାର ଇଂଲିଶ ହେଉଛି do. Door V3 ହେଉଛି done. Do, did, done. Rita has done. କ'ଣ କରିସାରିଛି? ହୋମୱାର୍କ। ହୋମୱାର୍କ ଏଠି ହେଉଛି ଅଦର ୱାର୍ଡ଼। ରୀତା ହୋମୱାର୍କ କରିସାରିଛି। Rita has done homework. Next example ହେଉଛି, ସେମାନେ କାର୍ କିଣି ସାରିଛନ୍ତି। ସେମାନେ କାର୍ କିଣି ସାରିଛନ୍ତି ମାନେ ପ୍ରେଜେଣ୍ଟରେ କାମଟି କରିସାରିଛନ୍ତି। ଶେଷ ହେଉଛି କେଉଁଥିରେ? ସାରି ଇଛନ୍ତି, ଇଛନ୍ତିରେ ଶେଷ ହେଉଛି ସେଣ୍ଟେନ୍ସଟି। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ have. They have. କିଣିବାର ଇଂଲିଶ ହେଉଛି ପରଚେସ୍। ପରଚେସ୍ର ଥାର୍ଡ଼ ଫର୍ମ ହେଉଛି ପରଚେସ୍ଡ। They have purchased. କ'ଣ କିଣି ସାରିଛନ୍ତି? କାର୍। କାର୍ ଏଠି ହେଉଛି ଅଦର ୱାର୍ଡ଼ ବା ଅବଜେକ୍ଟ। ସେମାନେ କାର୍ କିଣି ସାରିଛନ୍ତି। They have purchased car. Next example ହେଉଛି, ପିଲାମାନେ ଗୀତ ଗାଇ ସାରିଛନ୍ତି। ପିଲାମାନେ ଗୀତ ଗାଇ ସାରିଛନ୍ତି ମାନେ ପ୍ରେଜେଣ୍ଟରେ ଏଇ କାମଟି କରିସାରିଛନ୍ତି। ବୁଝି ହେଉଛି? ସେନ୍ସ କ'ଣ ଆସୁଛି? ଇ ଛନ୍ତି, କରିସାରି ଇଛନ୍ତି। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ପିଲାମାନେ। ପିଲାମାନେ ଏଠି ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆସିବ have. Children have. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sung. Sing, sang, sung. Children have sung. କ'ଣ ଗାଇ ସାରିଛନ୍ତି? ଗୀତ। ଗୀତର ଇଂଲିଶ ମଧ୍ୟ ସଙ୍ଗ, ଯାହାର ସ୍ପେଲିଂ ହେଉଛି ଅଲଗା, SONG, sung. Children have sung song. ପିଲାମାନେ ଗୀତ ଗାଇସାରିଛନ୍ତି। Children have sung song. ବୁଝି ହେଉଛି? କ୍ଲିୟର ହେଉଛି? ଇଏ ଥିଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍। ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have. Subject according ଆସିବ ହାଜ୍ କିମ୍ବା have plus not plus V3 plus other word. Present simple ଟେନ୍ସର affirmative ସେଣ୍ଟେନ୍ସର structure ଯାହା ଥିଲା ସେଇଆ ରହିବ ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। କେବଳ ହାଜ୍ ଆଉ have ପରେ ଆମେ not ଲଗେଇବା, ତାପରେ V3 ଆସିବ ପ୍ଲସ୍ ଅଦର ୱାର୍ଡ଼। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଚିଠି ଲେଖି ସାରିନାହଁ। ତୁମେ ଚିଠି ଲେଖି ସାରିନାହଁ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। You have not written letter. ତୁମେ ଚିଠି ଲେଖି ସାରିଛ। You have written letter. ତୁମେ ଚିଠି ଲେଖି ସାରିନାହଁ। You have not written letter. କେବଳ have ପରେ ଆମେ not ଲଗେଇଲେ, ଯାହା ଥିଲା ସେଣ୍ଟେନ୍ସ ସେମିତି ରହିଲା।
ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ରୀତା ହୋମୱାର୍କ କରିସାରି ନାହିଁ। ରୀତା ହୋମୱାର୍କ କରିସାରି ନାହିଁ। Rita has not done homework. Rita has not done homework. କେବଳ ହାଜ୍ ପରେ ଆମେ not ଲଗେଇଲେ। ରୀତା ହୋମୱାର୍କ କରିସାରିଛି, Rita has done homework. Rita homework କରିସାରି ନାହିଁ, Rita has not done homework. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ କାର୍ କିଣି ସାରି ନାହାନ୍ତି। ସେମାନେ କାର୍ କିଣି ସାରି ନାହାନ୍ତି। They have not purchased car. They have not purchased car. ସେମାନେ କାର୍ କିଣି ସାରିଛନ୍ତି। They have purchased car. ବୁଝି ହେଉଛି? କ୍ଲିୟର ହେଉଛି? ଆଫର୍ମେଟିଭ୍ ଆଉ ନେଗେଟିଭ୍ ଭିତରେ ଆପଣ ଡିଫରେନ୍ସ ବୁଝିପାରୁଛନ୍ତି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ପିଲାମାନେ ଗୀତ ଗାଇ ସାରି ନାହାନ୍ତି। ପିଲାମାନେ ଗୀତ ଗାଇ ସାରି ନାହାନ୍ତି। Children have not sung song. Children have not sung song. ବୁଝି ହେଉଛି? କ୍ଲିୟର ହେଉଛି? କେବଳ ଆଫର୍ମେଟିଭ୍, ସରି, ନେଗେଟିଭ୍ ସେଣ୍ଟେନ୍ସରେ ଆମକୁ ହାଜ୍ ଆଉ have helping verb ପରେ ନଟ୍କୁ ଲଗାଇବାକୁ ହେବ। ତା ବ୍ୟତୀତ ଆଉ କିଛି ବି କରିବାର ନାହିଁ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ଏକ୍ଜାମ୍ପଲ୍ସ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହାଜ୍ କିମ୍ବା have. Has ଆଉ have ମୂଳରେ ରହିବ, plus subject plus V3 plus other word. କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଯିଏ ଥାଏ, ସେ ମୂଳକୁ ପଳାଇ ଆସେ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ହେଉଛି ହାଜ୍, have. ତାକୁ ଆମେ ମୂଳକୁ ନେଇ ଆସିବା, ତାପରେ ସବଜେକ୍ଟ ରହିବ, ତାପରେ V3 plus other word. ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଚିଠି ଲେଖି ସାରିଛ କି? ତୁମେ ଚିଠି ଲେଖି ସାରିଛ କି? ଏଠି ଆମେ କୋଶ୍ଚିନ୍ ପଚାରୁଛୁ। ଇଣ୍ଟରଗେଟିଭ୍ ମାନେ କ'ଣ? ପ୍ରଶ୍ନବାଚକ ବାକ୍ୟ। ତୁମେ ଚିଠି ଲେଖି ସାରିଛ କି? ଏଠି ସବଜେକ୍ଟ ଏଠି ଅଛି ତୁମେ। ତୁମର ଇଂଲିଶ ହେଉଛି you. ସେଥିପାଇଁ ଆମେ ହାଭ୍କୁ ଆଣିଲେ, କାହିଁକିନା you ପାଖରେ ହାଭ୍ର ୟୁଜ୍ କରାଯାଇଥାଏ। Have you, ତାପରେ ଆସିବ ଭର୍ବ। ଭର୍ବ ଏଠି ହେଉଛି ଲେଖିବା। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Have you written letter? ତୁମେ ଚିଠି ଲେଖି ସାରିଛ କି? Have you written letter? Next example ହେଉଛି, ରୀତା ହୋମୱାର୍କ କରିସାରିଛି କି? ରୀତା ହୋମୱାର୍କ କରିସାରିଛି କି? ଏଠି ସବଜେକ୍ଟ ହେଉଛି ରୀତା। ରୀତା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହାଜ୍କୁ ଆଣିବା। ହାଜ୍ ରୀତା, ତାପରେ ଆସିବ V3। କରିବାର ଇଂଲିଶ ହେଉଛି ଡୁ। ଡୁର V3 ହେଉଛି done. Has Rita done homework? Rita homework କରିସାରିଛି କି? Has Rita done homework? Next example ହେଉଛି, ସେମାନେ କାର୍ କିଣି ସାରିଛନ୍ତି କି? ସେମାନେ କାର୍ କିଣି ସାରିଛନ୍ତି କି? ଏଠି ସବଜେକ୍ଟ ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ have. ହାଭ୍କୁ ସେଥିପାଇଁ ଆମେ ମୂଳକୁ ରଖିବା। Have they purchased? Purchased ହେଉଛି V3. Have they purchased car? Next example ହେଉଛି, ପିଲାମାନେ ଗୀତ ଗାଇ ସାରିଛନ୍ତି କି? ପିଲାମାନେ ଗୀତ ଗାଇ ସାରିଛନ୍ତି କି? ଏଠି ପିଲାମାନେ ହେଉଛି ସବଜେକ୍ଟ। ଯେହେତୁ ଗୋଟେ ପ୍ଲୁରାଲ, ସେଥିପାଇଁ ଆମେ ହାଭ୍କୁ ଆଣିବା। ପିଲାମାନେ ହେଉଛି ଗୋଟେ plural subject. Have children sung song? ପିଲାମାନେ ଗୀତ ଗାଇ ସାରିଛନ୍ତି କି? Have children sung song? ବୁଝି ହେଉଛି? କ୍ଲିୟର ହେଉଛି? ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିଲେ। ଏବେ ଚାଲନ୍ତୁ ଦେଖିବା past perfect tense. Past perfect tense. Past perfect tense କ'ଣ? ପାଷ୍ଟ ମାନେ ହେଉଛି ଅତୀତ, ପରଫେକ୍ଟ ମାନେ ହେଉଛି ସମ୍ପୂର୍ଣ୍ଣ। ଯଦି ଅତୀତରେ କୌଣସି କାମ ସମ୍ପୂର୍ଣ୍ଣ ହୋଇଯାଇଥିଲା, ସରିଯାଇଥିଲା, ମାନେ ପାଷ୍ଟରେ କୌଣସି କାମ କମ୍ପ୍ଲିଟ୍ ହୋଇଯାଇଥିଲା, ତାହେଲେ ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବା। ବହୁତ କିଛି ମୁଁ କହୁନାହିଁ, ବହୁତ କମ୍ପ୍ଲିକେଟେଡ଼ ଲାଙ୍ଗୁଏଜରେ କିଛି କହୁନାହିଁ, କେବଳ ସିମ୍ପଲ୍ ଲାଙ୍ଗୁଏଜରେ କହୁଛି। ଯଦି ଅତୀତରେ କୌଣସି କାମ ସରିଯାଇଥିଲା, ଆମକୁ ସେନ୍ସ ଆସେ, ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ରୁଲ୍ସକୁ ଫଲୋ କରିବା। ପାଷ୍ଟ ପରଫେକ୍ଟ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଯଦି ଓଡ଼ିଆରେ କୌଣସି ବାକ୍ୟଟି ଶେଷ ହେଉଥିବ ଇ ଥିଲ, ଇ ଥିଲି, ଇ ଥିଲୁ କିମ୍ବା ଇ ଥିଲେରେ, ଇ ଥିଲ, ଇ ଥିଲି, ଇ ଥିଲୁ କିମ୍ବା ଇ ଥିଲେରେ, ସେ ସେଣ୍ଟେନ୍ସକୁ ଆମେ ଧରିନେବା ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ, ପାଷ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍। ସବଜେକ୍ଟ ପରେ ହାଡ୍ ଆସିବ, plus V3 plus other word. Had ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ, କିଛି ଅସୁବିଧା ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସିପ୍ରା ଟ୍ୟୁସନ୍ ଯାଇ ସାରିଥିଲେ। ସିପ୍ରା ଟ୍ୟୁସନ୍ ଯାଇସାରିଥିଲେ ମାନେ ଯିବା କାମଟା କରିସାରିଥିଲେ। କେତେବେଳେ? ପାଷ୍ଟରେ। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସିପ୍ରା। ସିପ୍ରା ପରେ ଆସିବ ହାଡ୍। ସବ୍ ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ସିପ୍ରା ହାଡ୍, ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Sipra had gone to tuition. Sipra tuition ଯାଇସାରିଥିଲେ। Sipra had gone to tuition. କିମ୍ବା ଯଦି ସେଣ୍ଟେନ୍ସଟି ଏମିତି ଥାନ୍ତା, ସିପ୍ରା ଟ୍ୟୁସନ୍ ଯାଇଥିଲେ, ସେଠି ମଧ୍ୟ ସମାନ ଟ୍ରାନ୍ସଲେସନ୍ ହେଇଥାନ୍ତା, Sipra had gone to school, sorry, tuition. Sipra tuition ଯାଇଥିଲେ, ସେମ୍ ସେନ୍ସ ଆସୁଛି, ଯା ଇ ଥିଲେ ମଧ୍ୟ ଆସୁଛି। ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଚେସ୍ ଖେଳି ସାରିଥିଲେ।
ସେ ଚେସ୍ ଖେଳି ସାରିଥିଲେ। ସେର ଇଂଲିଶ ହେଉଛି ହି, ତାପରେ ଆସିବ ହାଡ୍। ହି ହାଡ୍। ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. He had played chess. ସେ ଚେସ୍ ଖେଳି ସାରିଥିଲେ। He had played chess. Next example ହେଉଛି, ମୁଁ ଭାତ ରୋଷେଇ କରିସାରିଥିଲି। କେତେବେଳେ? ପାଷ୍ଟରେ। ପାଷ୍ଟରେ କାମଟି କମ୍ପ୍ଲିଟ୍ ହେଇସାରିଥିଲା। ବୁଝି ହେଉଛି? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ତାପରେ ଆସିବ, ସରି, ମୋର ଇଂଲିଶ ହେଉଛି I, ତାପରେ ଆସିବ ହାଡ୍। I had. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର ଥାର୍ଡ଼ ଫର୍ମ ହେଉଛି କୁକ୍ଡ। I had cooked. କ'ଣ ରୋଷେଇ କରିସାରିଥିଲି? ଭାତ। ଭାତର ଇଂଲିଶ ହେଉଛି ରାଇସ୍। ମୁଁ ଭାତ ରୋଷେଇ କରିସାରିଥିଲି। I had cooked rice. Next example ହେଉଛି, ମେଘା କଲେଜ ଯାଇସାରିଥିଲା। ମେଘା କଲେଜ ଯାଇସାରିଥିଲା। ପ୍ରଥମ ଆସିବ ସବଜେକ୍ଟ ମେଘା, ତାପରେ ଆସିବ ହାଡ୍। ମେଘା ହାଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Megha had gone to college. Megha college ଯାଇସାରିଥିଲା କିମ୍ବା ମେଘା କଲେଜ ଯାଇଥିଲା ମଧ୍ୟ ହେଲେ ସମାନ ଟ୍ରାନ୍ସଲେସନ୍ ହେବ, କାହିଁକିନା ସେନ୍ସ ଅଛି ଯା ଇ ଥିଲା। ବୁଝି ହେଉଛି? ମେଘା କଲେଜ ଯାଇଥିଲା ବା ଯାଇସାରିଥିଲା। Megha had gone to college. ବୁଝି ହେଉଛି? କ୍ଲିୟର ହେଉଛି? କ୍ଲିୟର ହେଉଛି? ଇଏ ଥିଲା ପାଷ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍ସ। ଏବେ ଦେଖିବା ଚାଲନ୍ତୁ ପାଷ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍। ପାଷ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus had plus not plus V3 plus other word. କିଛି ବି କରିବାର ନାହିଁ ନେଗେଟିଭ୍ ସେଣ୍ଟେନ୍ସରେ, କେବଳ ହେଲ୍ପିଂ ଭର୍ବ ପରେ not ଲଗାଯିବ। ଏଠି ଆମେ ହାଡ୍ ପରେ not ଲଗେଇଦେବା ଆଉ ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଇଯିବ। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସିପ୍ରା ଟ୍ୟୁସନ୍ ଯାଇନଥିଲେ। ସିପ୍ରା ଟ୍ୟୁସନ୍ ଯାଇନଥିଲେ ବା ଯାଇନଥିଲା। ତାର ଟ୍ରାନ୍ସଲେସନ୍ ହେବ, Sipra had not gone to tuition. Sipra had not gone to tuition. Had ପରେ କେବଳ not ଲଗାଇଲେ, ଆଉ କିଛି ବି କଲେ ନାହିଁ। Sipra had not gone to tuition. Next example ହେଉଛି, ସେ ଚେସ୍ ଖେଳି ନଥିଲେ। ସେ ଚେସ୍ ଖେଳି ନଥିଲେ। He had not played chess. He had not played chess. Next example, ମୁଁ ଭାତ ରୋଷେଇ କରିନଥିଲି। ମୁଁ ଭାତ ରୋଷେଇ କରିନଥିଲି। I had not cooked rice. କେବଳ ହାଡ୍ ପରେ not ଲଗାଇଲେ। ମୁଁ ଭାତ ରୋଷେଇ କରିସାରିଥିଲି। I had cooked rice. ମୁଁ ଭାତ ରୋଷେଇ କରିନଥିଲି ବା କରିସାରିନଥିଲି। I had not cooked rice. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମେଘା କଲେଜ ଯାଇନଥିଲା ବା ମେଘା କଲେଜ ଯାଇସାରିନଥିଲା। ତାର ଟ୍ରାନ୍ସଲେସନ୍ ହେବ, Megha had not gone to college. Megha had not gone to college. କେବଳ ହାଡ୍ ପରେ ଆମେ not ଲଗାଇଲେ ପାଷ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଇଯିବ ବହୁତ ସହଜରେ। ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍। ପାଷ୍ଟ ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହାଡ୍। ହାଡ୍ ମୂଳ ରହିବ। ଯାହା ହେଲ୍ପିଂ ଭର୍ବ ଥାଏ, ତାକୁ ମୂଳକୁ ନେଇ ଆସିବାକୁ ହୁଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। Had plus subject plus V3 plus object. ଯାହା ଯେମିତି ଅଛି ସେମିତି ରହିବ, କେବଳ ହାଡ୍ ମୂଳକୁ ଆସିବ, ତାପରେ ସବଜେକ୍ଟ, ତାପରେ V3 plus object. Example ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସିପ୍ରା ଟ୍ୟୁସନ୍ ଯାଇଥିଲେ କି? ସିପ୍ରା ଟ୍ୟୁସନ୍ ଯାଇଥିଲେ କି କିମ୍ବା ସିପ୍ରା ଟ୍ୟୁସନ୍ ଯାଇ ସାରିଥିଲେ କି, ଯାହା କହିପାରିବେ ସମାନ ଟ୍ରାନ୍ସଲେସନ୍ ହେବ। ଏଠି ପ୍ରଥମେ ଆସିବ ହାଡ୍, ତାପରେ ଆସିବ subject Sipra. Had Sipra gone to tuition? Sipra tuition ଯାଇଥିଲେ କି? Had Sipra gone to tuition? Next example ହେଉଛି, ସେ ଚେସ୍ ଖେଳିଥିଲେ କି? ସେ ଚେସ୍ ଖେଳିଥିଲେ କି? ତା ଟ୍ରାନ୍ସଲେସନ୍ ହେବ, Had he played chess? ପ୍ରଥମ ଆସିଲା ସବଜେକ୍ଟ ହାଡ୍, ତାପରେ, ସରି, ପ୍ରଥମେ ଆସିଲା ହେଲ୍ପିଂ ଭର୍ବ ହାଡ୍, ତାପରେ ସବଜେକ୍ଟ ହି, ତାପରେ ହେଉଛି ଭର୍ବ V3 played. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. Had he played chess? ସେ ଚେସ୍ ଖେଳିଥିଲେ କି? Had he played chess? Next example ହେଉଛି, ମୁଁ ଭାତ ରୋଷେଇ କରିଥିଲି କି? Had I cooked rice? Had I cooked rice? Next example ହେଉଛି, ମେଘା କଲେଜ ଯାଇଥିଲା କି କିମ୍ବା ମେଘା କଲେଜ ଯାଇ ସାରିଥିଲା କି? ତା ଟ୍ରାନ୍ସଲେସନ୍ ହେବ ହାଡ୍ ମେଘା, ପ୍ରଥମ ମୂଳକୁ ଆସିବ had. Had Megha gone to college? Megha college ଯାଇଥିଲା କି? Had Megha gone to college? ବୁଝି ହେଉଛି? କ୍ଲିଅର ହେଉଛି? ଇଏ ଥିଲା ପାଷ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍। ଏବେ ଚାଲନ୍ତୁ ଦେଖିବା future perfect tense. Future perfect tense. Future perfect tense କ'ଣ? ଫ୍ୟୁଚର ମାନେ ହେଉଛି ଭବିଷ୍ୟତ, ପରଫେକ୍ଟ ମାନେ ହେଉଛି ସମ୍ପୂର୍ଣ୍ଣ। ଯଦି ଭବିଷ୍ୟତରେ କୌଣସି କାମ ସମ୍ପୂର୍ଣ୍ଣ ହୋଇଯାଇଥିବ ବା ସରିଯାଇଥିବ, ତାହେଲେ ସେଠି ଆମେ ଫ୍ୟୁଚର ପରଫେକ୍ଟ ଟେନ୍ସକୁ ୟୁଜ୍ କରିଥାଉ। ଓଡ଼ିଆର ସେଣ୍ଟେନ୍ସକୁ କେମିତି ଚିହ୍ନିବା? ଫ୍ୟୁଚର ପରଫେକ୍ଟ ଟେନ୍ସର ଓଡ଼ିଆର ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଓଡ଼ିଆରେ ଯଦି କୌଣସି ବାକ୍ୟଟି ଶେଷ ହେଉଥିବ ଇ ଥିବି, ଇ ଥିବୁ କିମ୍ବା ଇ ଥିବେରେ, ସେଠି ଆମେ ସେ ସେଣ୍ଟେନ୍ସକୁ ଧରି ନେବା। ସେଣ୍ଟେନ୍ସଟି ଅଛି ଫ୍ୟୁଚର ପରଫେକ୍ଟ ଟେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus will have। Subject ପରେ will have ଆସିବ, plus V3 plus object। ଯଦି ଆପଣ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ, ତାହେଲେ ଜାଣିସାରିବେଣି ଯେ ପରଫେକ୍ଟ ଟେନ୍ସରେ ଭର୍ବର ଥାର୍ଡ଼ ଫର୍ମ ହିଁ ୟୁଜ୍ କରାଯାଇଥାଏ। ସେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଉ କିମ୍ବା ପାଷ୍ଟ ପରଫେକ୍ଟ ଟେନ୍ସ ହେଉ କିମ୍ବା ଫ୍ୟୁଚର ପରଫେକ୍ଟ ଟେନ୍ସ ହେଉ, ପରଫେକ୍ଟ ଟେନ୍ସ ମାନେ ଭର୍ବର ଥାର୍ଡ଼ ଫର୍ମ ଆସିବା କଥା ହିଁ ଆସିବ। କେବଳ ହେଲ୍ପିଂ ଭର୍ବ ଆମର ଚେଞ୍ଜ ହେଉଛି। ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ହାଜ୍ ଆଉ ହାଭ୍କୁ ୟୁଜ୍ କଲେ, ପାଷ୍ଟ ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ହାଡ୍କୁ ଆମେ ୟୁଜ୍ କଲେ, ଫ୍ୟୁଚର ପରଫେକ୍ଟ ଟେନ୍ସରେ ହେଲ୍ପିଂ ଭର୍ବ ୱିଲ୍ ହାଭ୍କୁ ୟୁଜ୍ କଲେ। ଭର୍ବର ଥାର୍ଡ଼ ଫର୍ମ ରହିବା କଥା ହିଁ ରହିବ। ପରଫେକ୍ଟ ଟେନ୍ସ ମାନେ ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଆଫର୍ମେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଦିଲ୍ଲୀ ଯାଇଥିବି କିମ୍ବା ଯାଇସାରିଥିବି, ଯାହା କହିବେ ସମାନ ଟ୍ରାନ୍ସଲେସନ୍ ହେବ। ସେନ୍ସ କ'ଣ ଆସୁଛି? ଯା ଇ ଥିବି, ଇ ଥିବିରେ ଶେଷ ହେଉଛି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି I. Will have, I ଇ ଥିବି ପାଇଁ ଲଗେଇବା will have। I will have। ଯିବାର ଇଂଲିଶ ହେଉଛି ଗୋ। ଗୋର V3 ହେଉଛି gone। I will have gone to Delhi। ମୁଁ ଦିଲ୍ଲୀ ଯାଇଥିବି କିମ୍ବା ଯାଇସାରିଥିବି। I will have gone to Delhi। Next example ହେଉଛି, ସେମାନେ କ୍ରିକେଟ ଖେଳିଥିବେ। ସେନ୍ସ କ'ଣ ଆସୁଛି? ଖେଳି ଇ ଥିବେ କିମ୍ବା ଖେଳି ସାରିଥିବେ, ଯାହା କହିପାରିବେ, ଟ୍ରାନ୍ସଲେସନ୍ ସେମ୍ ହେବ। ସେମାନେ ଇଂଲିଶ ହେଉଛି ଦେ। ଇ ଥିବେ ପାଇଁ ଲଗେଇବା will have। They will have। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played। They will have played cricket। Next example, Neha ନାଚି ସାରିଥିବେ। ନେହା ନାଚି ସାରିଥିବେ ମାନେ ଭବିଷ୍ୟତରେ କାମଟି କରିସାରିଥିବେ, ମାନେ କମ୍ପ୍ଲିଟ୍ ହେଇସାରିଥିବ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ ନେହା। ଇ ଥିବେ ପାଇଁ ଲଗେଇବା will have। Neha will have। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର V3 ହେଉଛି ଡାନ୍ସଡ। ନେହା ନାଚି ସାରିଥିବେ। Neha will have danced। Next example ହେଉଛି, ସେ ମୋବାଇଲ କିଣି ସାରିଥିବେ। ସେ ମୋବାଇଲ କିଣି ସାରିଥିବେ। ସେନ୍ସ କ'ଣ ଅଛି? ସାରି ଇ ଥିବେ। ସେର ଇଂଲିଶ ହେଉଛି ହି। ଇ ଥିବେ ପାଇଁ ଲଗେଇବା will have। He will have। କିଣିବାର ଇଂଲିଶ ହେଉଛି ପରଚେସ୍। ପରଚେସ୍ର ଥାର୍ଡ଼ ଫର୍ମ ହେଉଛି ପରଚେସ୍ଡ। ସେ ମୋବାଇଲ କିଣି ସାରିଥିବେ। He will have purchased mobile। Mobile ଏଠି ହେଉଛି ଅବଜେକ୍ଟ ବା ଅଦର ୱାର୍ଡ଼। ବୁଝି ହେଉଛି? କ୍ଲିୟର ହେଉଛି? ଇଏ ଥିଲା ଫ୍ୟୁଚର ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus will not have। Subject ପରେ ଆସିବ will not have plus V3, ଭର୍ବର ଥାର୍ଡ଼ ଫର୍ମ, ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଦିଲ୍ଲୀ ଯାଇନଥିବି। ମୁଁ ଦିଲ୍ଲୀ ଯାଇନଥିବି ବା ଯାଇସାରିନଥିବି। ତା ଟ୍ରାନ୍ସଲେସନ୍ ହେବ, I will not have gone to Delhi। I will not have gone to Delhi। ବୁଝି ହେଉଛି? କେବଳ ୱିଲ୍ ପରେ ଆମେ ନଟ୍ ଲଗେଇଦେଲେ ଆମର ଫ୍ୟୁଚର ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଇଯିବ। ମୁଁ ଦିଲ୍ଲୀ ଯାଇନଥିବି ବା ଯାଇସାରିନଥିବି। I will not have gone to Delhi। Next example ହେଉଛି, ସେମାନେ କ୍ରିକେଟ ଖେଳି ନଥିବେ ବା ଖେଳି ସାରିନଥିବେ। ସେମାନଙ୍କ ଇଂଲିଶ ହେଉଛି ଦେ। ଇ ନଥିବେ ପାଇଁ ଲଗେଇବା will not have। They will not have played cricket। Next example, Neha ନାଚି ସାରିନଥିବେ। Neha will not have danced। Will ପରେ କେବଳ ନଟ୍ ଲଗାଗଲା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ମୋବାଇଲ କିଣି ସାରିନଥିବେ। ସେ ମୋବାଇଲ କିଣି ସାରିନଥିବେ। He will not have purchased mobile। He will not have purchased mobile। ସବୁ ସେମ୍ ରହିଲା, କେବଳ ୱିଲ୍ ପରେ ଆମେ ନଟ୍ ଲଗେଇଦେଲେ। କ୍ଲିୟର ହେଇଗଲା? ଫ୍ୟୁଚର ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍ କ୍ଲିୟର। ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ଜାମ୍ପଲ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସାଲ୍ କିମ୍ବା ୱିଲ୍, ସାଲ୍ କିମ୍ବା will plus subject plus have plus V3 plus object। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି ଯେ ସାଲ୍କୁ ଆମର ମଡ଼ର୍ଣ୍ଣ ଇଂଲିଶରେ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ I ଆଉ we ପାଇଁ ୟୁଜ୍ କରାଯାଉଛି। ଯେହେତୁ ଏଠି ଆମେ ଫ୍ୟୁଚର ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ଫ୍ୟୁଚର ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ପ୍ରଶ୍ନବାଚକ ବାକ୍ୟ, ସେଥିପାଇଁ ଆମେ ସାଲ୍କୁ ଏଠିକି ଆଣିଲେ ମୂଳକୁ। ଯେଉଁଠି ସବଜେକ୍ଟ I ଆଉ we ଥିବ, ସେଠି ଆମେ ସାଲ୍କୁ ଲଗେଇବା। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଦିଲ୍ଲୀ ଯାଇଥିବି କି? ମୁଁ ଦିଲ୍ଲୀ ଯାଇଥିବି କି? ଏଠି ସବଜେକ୍ଟ କ'ଣ ଅଛି? ମୁଁ। ମୋର ଇଂଲିଶ ହେଉଛି I, ସେଥିପାଇଁ ଆମେ ସାଲ୍କୁ ଆଣିବା। Shall I have gone to Delhi? ମୁଁ ଦିଲ୍ଲୀ ଯାଇଥିବି କି? Shall I have gone to Delhi? Next example ହେଉଛି, ସେମାନେ କ୍ରିକେଟ ଖେଳିଥିବେ କି? ଏଠି ସବଜେକ୍ଟ ଅଛି ଦେ। ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ଆମେ ୱିଲ୍କୁ ମୂଳକୁ ଆଣିବା। Will they have played cricket?
Will they have played cricket? Will ଆସିଲା ମୂଳକୁ, ତାପରେ ସବଜେକ୍ଟ, ତାପରେ have, ତାପରେ ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର V3 ହେଉଛି played. Will they have played cricket? Next example ହେଉଛି ନେହା ନାଚି ସାରିଥିବେ କି? ନେହା ନାଚି ସାରିଥିବେ କି? ଏଠି ସବଜେକ୍ଟ ଅଛି ନେହା, ସେଥିପାଇଁ ଆମେ ଆଣିବା ହେଲ୍ପିଂ ଭର୍ବ ୱିଲ୍କୁ, କାହିଁକିନା ସାଲ୍ କେବଳ ସବଜେକ୍ଟ I ଆଉ we ପାଇଁ ୟୁଜ୍ ହେବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। Will Neha have danced? Will Neha have danced? Danced ଏଠି ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ମୋବାଇଲ କିଣି ସାରିଥିବେ କି? ସେ ମୋବାଇଲ କିଣି ସାରିଥିବେ କି? ଏଠି ସବଜେକ୍ଟ ଅଛି ସେ, ସେର ଇଂଲିଶ ହେଉଛି ହି, ସେଥିପାଇଁ ଆସିବ helping verb will. Will he have purchased mobile? ସେ ମୋବାଇଲ କିଣି ସାରିଥିବେ କି? Will he have purchased mobile? ବୁଝି ହେଉଛି? କ୍ଲିଅର ହେଉଛି? ଇଏ ଥିଲା ଫ୍ୟୁଚର ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏବେ ଚାଲନ୍ତୁ ଦେଖିବା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆରମ୍ଭ କରିବା ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପାଖରୁ। ନେକ୍ସଟ ହେଉଛି present perfect continuous tense. Present perfect continuous tense କ'ଣ? ଆମେ ଆଗରୁ ପଢ଼ିଛେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ, କଣ୍ଟିନ୍ୟୁଅସ୍ ମାନେ ହେଉଛି ଚାଲୁ ରହିଛି। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ? ବହୁତ ପିଲାମାନଙ୍କର ଡାଉଟ୍ ରହିଥାଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ନେଇକି। ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଉଛି ଯଦି ବର୍ତ୍ତମାନ କୌଣସି କାମ ଚାଲୁ ରହିଛି, ସେ ହେଉଛି present continuous tense. Present perfect continuous tense କ'ଣ? ଯେତେବେଳେ କୌଣସି କାମ ଅତୀତରେ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି, କୌଣସି କାମ ଅତୀତରେ କିଛି ସମୟ ପୂର୍ବରୁ ଆରମ୍ଭ ହୋଇ, କିଛି ଦିନ ପୂର୍ବରୁ ହେଉ, କିଛି ସମୟ ପୂର୍ବରୁ ହେଉ କିମ୍ବା କିଛି ମାସ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ମଧ୍ୟ ସେ କାମଟି ଚାଲୁ ରହିଛି। ବୁଝି ହେଉଛି? କୌଣସି କାମ କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ କିମ୍ବା କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇ ଯଦି ବର୍ତ୍ତମାନ ସେ କାମଟା ଚାଲୁ ରହିଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ସବୁବେଳେ ମନେ ରଖିବେ, ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର କଥା ଆସିଥାଏ, ସେଠି କୌଣସି ସମୟର ମେନସନ୍ କରାଯାଇନଥାଏ। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ସମୟର ମେନସନ୍ କରାଯାଇଥାଏ। କେଉଁ ସମୟରୁ କାମଟି ଆରମ୍ଭ ହୋଇଛି, ସେ କଥା କୁହାଯାଇଥାଏ। ବୁଝି ହେଉଛି? କ୍ଲିୟର ହେଉଛି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ? ଏବେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ବହୁତ ଲମ୍ବା, ଟିକେ ଧ୍ୟାନର ସହିତ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ, ବୁଝିଯିବେ। ଷ୍ଟ୍ରକ୍ଚର ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ ବିନ୍ କିମ୍ବା have been. Subject according has been ଆଉ have been ଆସିବ, ପ୍ଲସ୍ V4, ଭର୍ବର ଫୋର୍ଥ ଫର୍ମ ଆସିବ, ପ୍ଲସ୍ ଅବଜେକ୍ଟ ରହିବ, ତାପରେ ସିନ୍ସ କିମ୍ବା ଫର୍ ଆସିବ। ମୁଁ କହିବି, ସବୁ ବିଷୟରେ ଗୋଟି ଗୋଟି କରି କହିବି କେଉଁଠି କ'ଣ ୟୁଜ୍ ହେବ। ପ୍ଲସ୍ ଟାଇମ୍, ଯଦି ଯେଉଁ ସମୟର କଥା କୁହାଯାଇଥିବ, ସେଠି ସେଇ ସମୟର କଥା ଲାଷ୍ଟକୁ ମେନସନ୍ କରାଯିବ। ବୁଝି ହେଉଛି? ଇଏ ହେଉଛି ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଟିକେ ଲମ୍ବା, ସେଥିପାଇଁ ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମେ ଆମେ କ୍ଲିୟର କରିବା ହାଜ୍ ବିନ୍ ଆଉ have been କେଉଁ ସବଜେକ୍ଟ ପାଇଁ ୟୁଜ୍ କରାଯିବ। ହାଜ୍ ବିନ୍ କେଉଁଠି ୟୁଜ୍ କରାଯିବ? ଯେଉଁଠି ସବଜେକ୍ଟ ଥିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ, ସେଠି ଆମର ହାଜ୍ ବିନ୍ ୟୁଜ୍ କରାଯିବ। Have been କେଉଁଠି ୟୁଜ୍ କରାଯିବ? ଯେଉଁଠି ସବଜେକ୍ଟ ଥିବ I, you, we, ଦେ କିମ୍ବା କୌଣସି ପ୍ଲୁରାଲ ସବଜେକ୍ଟ ବା ପ୍ଲୁରାଲ ନାଉନ୍, ସେଠି have ବିନ୍କୁ ୟୁଜ୍ କରାଯିବ। ବୁଝି ହେଉଛି? ହାଜ୍ ବିନ୍ ଆଉ have been କେଉଁଠି ୟୁଜ୍ କରାଯିବ କ୍ଲିୟର ହେଇଗଲେ। ଏବେ ଚାଲନ୍ତୁ ଆମେ ଦେଖିବା ସିନ୍ସ ଆଉ ଫର୍ କେଉଁଠି ୟୁଜ୍ କରାଯିବ। ସିନ୍ସ, ଫର୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲାମାନଙ୍କର ଡାଉଟ୍ ରହିଥାଏ, ତେଣୁକରି ଧ୍ୟାନର ସହିତ ଭଲ ଭାବରେ ଦେଖିବେ ଯେ ସିନ୍ସ, ଫର୍ କେଉଁଠି ୟୁଜ୍ କରାଯାଉଛି। ପ୍ରଥମେ ଦେଖନ୍ତୁ, ସିନ୍ସ କେଉଁଠି ୟୁଜ୍ କରାଯିବ। ସିନ୍ସ ୟୁଜ୍ କରାଯିବ ନିର୍ଦ୍ଦିଷ୍ଟ ସମୟ ପାଇଁ। ଯେତେବେଳେ ସେଣ୍ଟେନ୍ସରେ କୌଣସି ନିର୍ଦ୍ଦିଷ୍ଟ ସମୟର ମେନସନ୍ କରାଯାଇଥିବ, ସେଠି ସିନ୍ସର ୟୁଜ୍ କରାଯିବ। ଏଇଠି ଗୋଟେ ମୁଁ ଚାର୍ଟଟେ ପ୍ରିପେୟାର କରିଦେଇଛି, ସେଇ ହିସାବରେ ମଧ୍ୟ ସିନ୍ସର ୟୁଜ୍ ଆପଣମାନେ ଶିଖିପାରିବେ। ଯେମିତିକି ସିନ୍ସ ୟୁଜ୍ କରାଯିବ ମର୍ଣ୍ଣିଂ ପାଇଁ। ଯଦି ସେଣ୍ଟେନ୍ସରେ ମର୍ଣ୍ଣିଂର କଥା କୁହାଯାଉଛି, କୌଣସି କାମ ମର୍ଣ୍ଣିଂରୁ ଆରମ୍ଭ ହୋଇ ଚାଲିଛି, ସେଠି ସିନ୍ସର ୟୁଜ୍ କରାଯିବ। କିମ୍ବା କୌଣସି କାମ ଇଭିନିଂରୁ ହେଇ ଚାଲିଛି, ସେଠି ମଧ୍ୟ ସିନ୍ସର ୟୁଜ୍ କରାଯିବ। ସିନ୍ସ ଆଉ କେଉଁଠି ୟୁଜ୍ ହେବ ଦେଖନ୍ତୁ, ମନ୍ଥସ୍ ନେମ୍, ମାସମାନଙ୍କର ନାଁ। ଆମର ଯେଉଁ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ 12 ମନ୍ଥସ୍ ନେମ୍ ଅଛି, ସେଠି ମଧ୍ୟ ସିନ୍ସର ୟୁଜ୍ କରାଯିବ। ଡେଜ୍ ନେମ୍, ଡେଜ୍ ମାନେ ଦିନମାନଙ୍କର ନାଁ। ଆମ ଯେଉଁ ୱିକ୍, ସପ୍ତାହର 7 ଦିନ ଆମର ଅଛି, 7 ଡେଜ୍ ଅଛି, ତା ପୂର୍ବରୁ ମଧ୍ୟ ସିନ୍ସ ୟୁଜ୍ କରାଯିବ। ଇୟର୍ସ ନେମ୍, ଆମର ଯେଉଁ ବର୍ଷମାନଙ୍କର ନାଁ ଅଛି, ଯେମିତିକି 2005, 2006, ଯେତେ ବର୍ଷ ସବୁ ଆମର ଅଛି, ଯେଉଁଠି ବର୍ଷର ନାଁ ମେନସନ୍ କରାଯାଇଥିବ, ସେଠି ମଧ୍ୟ ସିନ୍ସ ୟୁଜ୍ କରାଯିବ। କୌଣସି ସ୍ପେସିଫିକ୍ ଟାଇମ୍, ଧରନ୍ତୁ କୌଣସି କାମ 4ଟା ବେଳୁ ଆରମ୍ଭ ହୋଇଛି କିମ୍ବା କୌଣସି କାମ 3ଟା ବେଳୁ ଆରମ୍ଭ ହୋଇଛି, ସେଠି ମଧ୍ୟ ସିନ୍ସର ୟୁଜ୍ କରାଯିବ। ଫର୍ କେଉଁଠି ୟୁଜ୍ କରାଯିବ ଦେଖନ୍ତୁ, ମନ୍ଥସ୍, ଇୟର୍, ଡେଜ୍, ଟାଇମ୍। ଏଠି କ'ଣ ମନ୍ଥସ୍? ଯେତେବେଳେ ଆମର ମାସମାନଙ୍କର ନାଁ ଥିବ, ସେଠି ଆମେ ସିନ୍ସକୁ ୟୁଜ୍ କରିବା। କିନ୍ତୁ ଯେଉଁଠି ମାସର ନାଁ ଦେଇନଥିବ, କେବଳ ଦେଇଥିବ 2 ମାସ, 3 ମାସ, 4 ମାସ, 5 ମାସର କଥା କୁହାଯାଇଥିବ, ସେଠି ୟୁଜ୍ କରାଯିବ ଫର୍। ଇୟର୍ସ ନେମ୍ ନଥିବ, କେବଳ ଇୟର୍ସର କଥା କୁହାଯିବ, ବର୍ଷ, କୌଣସି କାମ 2 ବର୍ଷ ତଳେ ଆରମ୍ଭ ହୋଇଛି, ବୁଝି ହେଉଛି? ସେ କଥା ଯଦି କୁହାଯାଇଥିବ, ସେଠି ମଧ୍ୟ ଫର୍ ୟୁଜ୍ କରାଯିବ। ଡେଜ୍, ଡେଜ୍ର ନେମ୍ ନଥିବ, ଆମର ଯେଉଁ 7 ଡେଜ୍ ଅଛି, ସଣ୍ଡେ, ମଣ୍ଡେ, ଟ୍ୟୁସଡେ, ଏ କଥା କୁହାଯାଇ ନଥିବ, କୌଣସି କାମ 2 ଦିନ, 3 ଦିନ, 4 ଦିନ ଆଗରୁ ଯଦି ଆରମ୍ଭ ହୋଇଛି କୁହାଯାଇଥିବ, ସେଠି ମଧ୍ୟ ଫର୍ ୟୁଜ୍ କରାଯିବ। ତା ସହିତ କୌଣସି ଟାଇମ୍, ମାନେ ଯଦି କୌଣସି କାମ 4ଟାରୁ, 5ଟାରୁ, 3ଟାରୁ, 2ଟାରୁ ଆରମ୍ଭ ହୋଇଛି ଆମେ କହୁଛୁ, ସେଠି ସିନ୍ସର ୟୁଜ୍ କରାଯାଉଛି। କିନ୍ତୁ ଯଦି ଆମେ କହିବା କୌଣସି କାମ 2 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଛି କିମ୍ବା 4 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଛି କିମ୍ବା 4 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା, ସେଠି ଫର୍ର ୟୁଜ୍ କରାଯିବ। ବୁଝି ହେଉଛି? କ୍ଲିଅର୍ ହେଉଛି? ସିନ୍ସ ଆଉ ଫର୍ କେଉଁଠି ୟୁଜ୍ କରାଯିବ କ୍ଲିଅର୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏକ୍ଜାମ୍ପଲ୍ସ। ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆର ସେଣ୍ଟେନ୍ସକୁ ଆମେ ଚିହ୍ନି ନେବା। ଯଦି ଓଡ଼ିଆରେ କୌଣସି ବାକ୍ୟଟି ଶେଷ ହେଉଥିବ କୌଣସି ସମୟରୁ କରୁଛି, କରୁଛୁ, କରୁଛେ କିମ୍ବା କରୁଛନ୍ତି, ତାହେଲେ ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ରୁଲ୍ସକୁ ଫଲୋ କରିବା। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ 2 ଘଣ୍ଟା ହେଲାଣି ଖେଳୁଛି। ସେ 2 ଘଣ୍ଟା ହେଲାଣି ଖେଳୁଛି ମାନେ 2 ଘଣ୍ଟା ହେଲାଣି ଖେଳିବା କାମଟା କରୁଛି। କିନ୍ତୁ ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଏଠି ସମୟର କଥା କୁହାଯାଉଛି, 2 ଘଣ୍ଟାର କଥା କୁହାଯାଉଛି। ଯଦି ଖାଲି ସେଣ୍ଟେନ୍ସ ଥାନ୍ତା ସେ ଖେଳୁଛି, ତାହେଲେ ତାର ଟ୍ରାନ୍ସଲେସନ୍ ହେଇଥାନ୍ତା "He is playing." କିନ୍ତୁ ଯେହେତୁ କୁହାଯାଉଛି ସେ 2 ଘଣ୍ଟା ହେଲାଣି ଖେଳୁଛି, ସମୟର କଥା ମେନସନ୍ କରାଯାଉଛି, ସେଥିପାଇଁ ଏଇ ଷ୍ଟ୍ରକ୍ଚରକୁ ଆମେ ଆପ୍ଲାଏ କରିବା। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଇଥାଏ has been. He has been. ତାପରେ ଆସିବ ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି ପ୍ଲେଇଂ। ଆମର ହାଜ୍ ବିନ୍ ଆଉ have been ପରେ V4 use କରାଯିବ। He has been playing. କେତେବେଳେ ହେଲାଣି ଖେଳୁଛି? 2 ଘଣ୍ଟା ହେଲାଣି। ମୁଁ ଟିକେ ପୂର୍ବରୁ କହିଲି, ଯେଉଁଠି କୌଣସି ନିର୍ଦ୍ଦିଷ୍ଟ ସମୟର କଥା କୁହାଯାଇଥିବ, ସେଠି ସମୟ ସିନ୍ସର ୟୁଜ୍ କରାଯିବ। କିନ୍ତୁ ଯେଉଁଠି ନିର୍ଦ୍ଦିଷ୍ଟ ସମୟର କଥା କୁହାଯାଇନଥିବ, ସେଠି ଆମର ଫର୍ ୟୁଜ୍ କରାଯିବ। ଏଠି 2 ଘଣ୍ଟାର କଥା କୁହାଯାଇଛି, 2 ଘଣ୍ଟା ହେଲାଣି ସେ ଖେଳୁଛି, କୌଣସି ନିର୍ଦ୍ଦିଷ୍ଟ ଟାଇମ୍ର କଥା କୁହାଯାଇ ନାହିଁ, ସେଥିପାଇଁ ଆମେ ଫର୍ ୟୁଜ୍ କରିବା। ସେ 2 ଘଣ୍ଟା ହେଲାଣି ଖେଳୁଛି। He has been playing for 2 hours. ବୁଝି ହେଉଛି? ସେ 2 ଘଣ୍ଟା ହେଲାଣି ଖେଳୁଛି। He has been playing for 2 hours. Next example ହେଉଛି, ମୁଁ 2020 ମସିହାରୁ ଇଂରାଜୀ ଶିଖୁଛି। 2020 ମସିହାରୁ ଇଂରାଜୀ ଶିଖୁଛି ମାନେ ଶିଖିବା କାମଟା କରୁଛି, ମାନେ 2020 ମସିହାରୁ କାମଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ରହିଛି। ମୁଁ କହିଲି ନା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ କ'ଣ? ମାନେ ଅତୀତରେ କୌଣସି କାମ କିଛି ମାସ, କିଛି ବର୍ଷ, କିଛି ସମୟ ପୂର୍ବରୁ ଆରମ୍ଭ ହୋଇ ଯଦି ବର୍ତ୍ତମାନ ଚାଲୁ ରହିଛି, ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ମୁଁ 2020 ମସିହାରୁ ଇଂରାଜୀ ଶିଖୁଛି ବା ଶିଖି ଆସୁଛି, ଯାହା କହିପାରିବେ, ସମାନ ଟ୍ରାନ୍ସଲେସନ୍ ହେବ। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହେଇଥାଏ have been. I have been. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନର V4 ହେଉଛି learning. I have been learning. ତାପରେ ଏଠି ଅବଜେକ୍ଟ କିଏ? ଇଂଲିଶ, ଇଂରାଜୀ। ଇଂରାଜୀର ଇଂଲିଶ ହେଉଛି English. I have been learning English. କେବେଠାରୁ ଶିଖୁଛି? 2020 ମସିହାରୁ। ମୁଁ ଟିକେ ପୂର୍ବରୁ କହିଲି, ସିନ୍ସ କେଉଁଠି ୟୁଜ୍ କରାଯିବ? ଯେଉଁଠି ସମୟ, ସରି, ଇୟର୍ର ମେନସନ୍ କରାଯାଇଥିବ, ବର୍ଷର ନାଁକୁ ମେନସନ୍ କରାଯାଇଥିବ, ସେଠି ସିନ୍ସର ୟୁଜ୍ କରାଯିବ। ଯେହେତୁ ଏଠି 2020 ମସିହା ଗୋଟେ ଇୟର୍ସର ନେମ୍, ସେଠି ଆମେ ସେଥିପାଇଁ ସିନ୍ସକୁ ୟୁଜ୍ କରିବା। I have been learning English since 2020. ମୁଁ 2020 ମସିହାରୁ ଇଂରାଜୀ ଶିଖୁଛି। I have been learning English since 2020. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ 2 ମାସ ହେଲାଣି ଭଗବତ ଗୀତା ପଢ଼ୁଛନ୍ତି। ସେ 2 ମାସ ହେଲାଣି ଭଗବତ ଗୀତା ପଢ଼ୁଛନ୍ତି। ଯଦି ସେଣ୍ଟେନ୍ସ ଥାନ୍ତା ସେ ଭଗବତ ଗୀତା ପଢ଼ୁଛନ୍ତି, ତାର ଟ୍ରାନ୍ସଲେସନ୍ ହେଇଥାନ୍ତା "He is reading the Bhagavad Gita." କିନ୍ତୁ 2 ମାସର କଥା ଯେହେତୁ କୁହାଯାଉଛି, ଯେତେବେଳେ ସେଣ୍ଟେନ୍ସରେ ସମୟର ମେନସନ୍ କରାଯିବ, ସେଠି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆସିବା କଥା ହିଁ ଆସିବ ଯଦି ପ୍ରେଜେଣ୍ଟରେ ଅଛି। କିନ୍ତୁ ଯଦି ସମୟର ମେନସନ୍ ନ କରାଯାଇଥିବ, ସେଠି କଣ୍ଟିନ୍ୟୁଅସ୍ ଟେନ୍ସ ରହିବ। କେବଳ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିପାରେ କିମ୍ବା ପାଷ୍ଟ କଣ୍ଟିନ୍ୟୁଅସ୍ ହେଇପାରେ କିମ୍ବା ଫ୍ୟୁଚର କଣ୍ଟିନ୍ୟୁଅସ୍ ହେଇପାରେ, ଯଦି ସମୟର କଥା ନଥିବ। କିନ୍ତୁ ସମୟ କଥା ଆସିଗଲେ ପରଫେକ୍ଟ ଟେନ୍ସକୁ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ସେଣ୍ଟେନ୍ସ ପଳେଇ ଆସିବ। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ସେ 2 ମାସ ହେଲାଣି ଭଗବତ ଗୀତା ପଢ଼ୁଛନ୍ତି। ସେର ଇଂଲିଶ ହେଉଛି ସି। ସି ପାଖରେ ୟୁଜ୍ ହେଇଥାଏ has been. She has been. କ'ଣ ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି reading. She has been reading. କ'ଣ ପଢ଼ୁଛନ୍ତି?
ଭଗବତ ଗୀତା, ଦ ଭଗବତ ଗୀତା ଯାହା ହେଉଛି object. She has been reading the Bhagavad Gita. କେବେଠାରୁ? 2 ମାସ ହେଲାଣି, ଫର୍ 2 ମନ୍ଥସ୍। ମୁଁ ଟିକେ ପୂର୍ବରୁ କହିଲି, ଯଦି ମାସର ନାଁ ଅଛି, ଯେମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯଦି ଦିଆଯାଇଛି, ତାହେଲେ ସେଠି ସିନ୍ସରେ ୟୁଜ୍ କରାଯିବ। ଯଦି ମାସର ନାଁ ନାହିଁ, 2 ମାସ, 3 ମାସ, 4 ମାସର କଥା କୁହାଯାଉଛି, ତାହେଲେ ସେଠି ଫର୍ ୟୁଜ୍ କରାଯିବ। She has been reading the Bhagavad Gita for 2 months. ବୁଝି ହେଉଛି? କ୍ଲିୟର ହେଉଛି? ମୁଁ ଭାବୁଛି ଆପଣମାନଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୁଝି ହେଇସାରିଥିବ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍। ଏବେ ଚାଲନ୍ତୁ ଦେଖିବା ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍ସ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have ଆସିବ, plus not been plus been. Has not been ଆସିପାରେ କିମ୍ବା have not been ଆସିପାରେ, ସବଜେକ୍ଟ ଆକର୍ଡ଼ିଂ। ମୁଁ ଟିକେ ପୂର୍ବରୁ କହିଛି କେଉଁଠି ହାଜ୍ ୟୁଜ୍ ହେବ, କେଉଁଠି have use ହେବ। ସବଜେକ୍ଟ ଆସିବ, ତାପରେ ହାଜ୍ not been ଆସିପାରେ କିମ୍ବା have not been ଆସିପାରେ, subject according, plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଯାହା ଥିଲା ଷ୍ଟ୍ରକ୍ଚର ସେଇଆ ରହିବ। କେବଳ ହାଜ୍ ଆଉ have ପରେ ଆମେ not ଲଗେଇଦେବା। ତାପରେ ବିନ୍ ଯେମିତି ଆସୁଥିଲା ସେମିତି ଆସିବ। ଯାହା ଯେମିତି ଥିଲା ସେମିତି ରହିବ, କେବଳ ହାଜ୍ ଆଉ have ପରେ not ଲଗାଯିବ। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସେ 2 ଘଣ୍ଟା ହେଲାଣି ଖେଳୁନାହିଁ। ସେ 2 ଘଣ୍ଟା ହେଲାଣି ଖେଳୁନାହିଁ। ତାର ଟ୍ରାନ୍ସଲେସନ୍ ହେବ, He has not been playing for 2 hours. He has not been playing for 2 hours. ଏଠି ହାଜ୍ ପରେ ଆମେ not ଲଗେଇଲେ, ତାପରେ ବିନ୍ ଆସିଲା, ତାପରେ V4, ତାପରେ ଫର୍ 2 ଆୱାର୍ସ ଟାଇମ୍ର ମେନସନ୍ କରାଗଲା। ସେ 2 ଘଣ୍ଟା ହେଲାଣି ଖେଳୁନାହିଁ। He has not been playing for 2 hours. Next example ହେଉଛି, ମୁଁ 2020 ମସିହାରୁ ଇଂରାଜୀ ଶିଖୁନାହିଁ। ମୁଁ 2020 ମସିହାରୁ ଇଂରାଜୀ ଶିଖୁନାହିଁ। ତାର ଟ୍ରାନ୍ସଲେସନ୍ ହେବ, I have not been learning English since 2020. I have not been learning English 2020. Same ଥିଲା, ଆଫର୍ମେଟିଭ୍ ସେଣ୍ଟେନ୍ସରେ ଯାହା ଟ୍ରାନ୍ସଲେସନ୍ ହେଇଥିଲା ସେଇଆ ହେଲା, କେବଳ have ପରେ ଆମେ not ଲଗେଇଦେଲେ। ମୁଁ 2020 ମସିହାରେ ଇଂରାଜୀ ଶିଖୁଛି। I have been learning English since 2020. ମୁଁ 2020 ମସିହାରେ ଇଂରାଜୀ ଶିଖୁନାହିଁ। I have not been learning English since 2020. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ 2 ମାସ ହେଲାଣି ଭଗବତ ଗୀତା ପଢ଼ୁନାହାନ୍ତି। ସେ 2 ମାସ ହେଲାଣି ଭଗବତ ଗୀତା ପଢ଼ୁନାହାନ୍ତି। She has not been reading the Bhagavad Gita for 2 months. ସେଣ୍ଟେନ୍ସଟି ଆଫର୍ମେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଥିଲା? ସେ 2 ମାସ ହେଲାଣି ଭଗବତ ଗୀତା ପଢ଼ୁଛନ୍ତି। She has been reading the Bhagavad Gita for 2 months. ଏଠି ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ସେ 2 ମାସ ହେଲାଣି ଭଗବତ ଗୀତା ପଢ଼ୁନାହାନ୍ତି। She has not been reading the Bhagavad Gita for 2 months. କେବଳ ହାଜ୍ ଆଉ have ପରେ ଆମେ not ଲଗେଇଦେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଇଯିବ। ବୁଝି ହେଇଗଲା? କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ସ ଆଉ ଏକ୍ସାମ୍ପଲ୍ସ। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି have କିମ୍ବା ହାଜ୍। Have ଆଉ ହାଜ୍ ମୂଳରେ ରହିବ, plus subject plus been. Subject ପରେ ବିନ୍ ଆସିବ, plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଯାହା ଥିଲା ଷ୍ଟ୍ରକ୍ଚର ଆଫର୍ମେଟିଭ୍ ସେଣ୍ଟେନ୍ସରେ ସେଇଆ ରହିବ। କେବଳ ହାଜ୍ ଆଉ ହାଭ୍କୁ ଆମେ ମୂଳକୁ ନେଇ ଆସିବା, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ଆଉ ଯାହା ଯେମିତି ଥିଲା ସେଇଆ ରହିବ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ 2 ଘଣ୍ଟା ହେଲାଣି ଖେଳୁଛନ୍ତି କି? ସେ 2 ଘଣ୍ଟା ହେଲାଣି ଖେଳୁଛନ୍ତି କି? ଆମେ ଏଠି କୋଶ୍ଚିନ୍ ପଚାରୁଛୁ। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମେ ଆସିବ ଏଠି ହାଜ୍, କାହିଁକିନା ସବଜେକ୍ଟ ଅଛି ସେ, ସେର ଇଂଲିଶ ହେଉଛି ହି, ହି ପାଖରେ ୟୁଜ୍ ହେଇଥାଏ has. Has he been playing for 2 hours? Has he been playing for 2 hours? ସେ 2 ଘଣ୍ଟା ହେଲାଣି ଖେଳୁଛନ୍ତି କି? ତାପରେ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ 2020 ମସିହାରୁ ଇଂରାଜୀ ଶିଖୁଛି କି? ଏଠି କୋଶ୍ଚିନ୍ ପଚରାଯାଉଛି, ମୁଁ 2020 ମସିହାରୁ ଇଂରାଜୀ ଶିଖୁଛି କି? ଏଠି ସବଜେକ୍ଟ ଅଛି ମୁଁ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ have. Have I been learning English since 2020? Have I been learning English since 2020? ବୁଝାଉଛି? ସବୁ ସମାନ ରହିଲା, କେବଳ ଆମେ ହେଲ୍ପିଂ ଭର୍ବ ହାଜ୍ ଆଉ ହାଭ୍କୁ ମୂଳକୁ ନେଇ ଆସିଲେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ 2 ମାସ ହେଲାଣି ଭଗବତ ଗୀତା ପଢ଼ୁଛନ୍ତି କି? ଏଠି ସବଜେକ୍ଟ ଅଛି ସି, ସେର ଇଂଲିଶ ହେଉଛି ସି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ has. Has she been reading the Bhagavad Gita for 2 months? Has she been reading the Bhagavad Gita for 2 months? ସବୁ ସମାନ ରହିଛି, କେବଳ ଆମେ ହେଲ୍ପିଂ ଭର୍ବ ହାଜ୍ ଆଉ ହାଭ୍କୁ ମୂଳକୁ ନେଇ ଆସୁଛେ, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ V4 ଆସିଲା, ତାପରେ ଯଦି କୌଣସି ଅବଜେକ୍ଟ ଅଛି ଅବଜେକ୍ଟ ଲଗେଇଦେବା, ତାପରେ ଯେଉଁ ଟାଇମ୍ ସିନ୍ସ କିମ୍ବା ଫର୍ ଲଗେଇକି ଟାଇମ୍ ଲଗେଇଦେବା। ବୁଝି ହେଇଗଲା? କ୍ଲିୟର ହେଇଗଲା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ଦେଖିଲେ, ନେଗେଟିଭ୍ ସେଣ୍ଟେନ୍ସ ଦେଖିଲେ, ତା ସହିତ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ଦେଖିଲେ। ଏବେ ଚାଲନ୍ତୁ ଦେଖିବା past perfect continuous tense. Past perfect continuous tense. Past perfect continuous tense କ'ଣ? ଯଦି ପାଷ୍ଟରେ କୌଣସି କାମ ଆରମ୍ଭ ହୋଇ, ମାନେ କିଛି ଦିନ, କିଛି ମାସ, କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଆଉ ପାଷ୍ଟରେ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା, ବୁଝି ହେଉଛି? ପାଷ୍ଟରେ କୌଣସି କାମ କିଛି ଦିନ, କିଛି ମାସ, କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇ ଯଦି ପାଷ୍ଟରେ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା, ମାନେ ବର୍ତ୍ତମାନ ଚାଲୁ ରହିନାହିଁ, ପାଷ୍ଟରେ ଆରମ୍ଭ ହୋଇଥିଲା କିଛି ଦିନ, କିଛି ମାସ, କିଛି ବର୍ଷ ପୂର୍ବରୁ, ଆଉ ପାଷ୍ଟରେ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା, ତାହେଲେ ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଦେଖନ୍ତୁ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସକୁ ଆମେ ଚିହ୍ନିବା କେମିତି? ଓଡ଼ିଆର ସେଣ୍ଟେନ୍ସର ଆମେ ଚିହ୍ନିବା କେମିତି? ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ଶେଷ ହେଉଥିବ କୌଣସି ସମୟରୁ କରୁଥିଲେ, କରୁଥିଲି, କରୁଥିଲୁ କିମ୍ବା କରୁଥିଲ, ତାହେଲେ ସେଠି ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାଉ। ବୁଝି ହେଉଛି? କୌଣସି ସମୟରୁ କରୁଥିଲ, କରୁଥିଲି, କରୁଥିଲେ କିମ୍ବା କରୁଥିଲୁ, ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସିବ, ସେଠି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରାଯିବ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ଆସିବ subject plus had been plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଯାହା ଥିଲା present perfect continuous tense structure same ରହିଲା, କେବଳ ହାଜ୍ ବିନ୍ ଆଉ have been ଜାଗାରେ ଆମେ ହାଡ୍ ବିନ୍କୁ ଲଗେଇଲେ, ହେଲ୍ପିଂ ଭର୍ବକୁ ଚେଞ୍ଜ କରାଗଲା, ଆଉ କିଛି ବି କରିବାର ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଏହି ବ୍ୟାଙ୍କରେ 2005 ମସିହାରୁ କାମ କରୁଥିଲେ। ସେ ଏହି ବ୍ୟାଙ୍କରେ 2005 ମସିହାରୁ କାମ କରୁଥିଲେ। ସେନ୍ସ କ'ଣ ଆସୁଛି? କୌଣସି ସମୟରୁ, 2005 ମସିହା ଗୋଟେ ସମୟରୁ କାମ କରୁଥିଲେ। ସେଠି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚରକୁ ଫଲୋ କରାଯିବ। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ, ସେର ଇଂଲିଶ ହେଉଛି ହି। ତାପରେ ଆସିବ had been, he had been। କାମ କରିବାର ଇଂଲିଶ ହେଉଛି ୱାର୍କ, ୱାର୍କର V4 ହେଉଛି working. He had been working। କେଉଁଠି କାମ କରୁଥିଲେ? ଅବଜେକ୍ଟ ଇନ୍ this bank, ଏହି ବ୍ୟାଙ୍କରେ, ଇନ୍ this bank. କେବେଠାରୁ? 2005 ମସିହାରୁ। ଏଠି ସମୟର କଥା, ସରି, ବର୍ଷର କଥା କୁହାଯାଉଛି, ଗୋଟେ ଇୟରର କଥା କୁହାଯାଉଛି, ସେଥିପାଇଁ ଆମେ ସିନ୍ସକୁ ୟୁଜ୍ କରିବା। He had been working in this bank since 2005। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ସକାଳ ଠାରୁ ରୋଷେଇ କରୁଥିଲି। ମୁଁ ସକାଳ ଠାରୁ ରୋଷେଇ କରୁଥିଲି ମାନେ ସକାଳ ଠାରୁ ରୋଷେଇ କରିବା କାମଟା ଆରମ୍ଭ ହୋଇଥିଲା, କିଛି ସମୟ ପାଇଁ ଚାଲୁ ରହିଥିଲା, ତାପରେ ସରିଯାଇଛି, ବର୍ତ୍ତମାନ ଆଉ ରୋଷେଇ କରୁନି। ମାନେ ମୁଁ କହିଲି ନା, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ମାନେ ପାଷ୍ଟରେ କୌଣସି ସମୟରୁ ଆରମ୍ଭ ହୋଇ କିଛି ସମୟ ପର୍ଯ୍ୟନ୍ତ ଚାଲୁ ରହିଥିଲା। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ମୋର ଇଂଲିଶ ହେଉଛି ଆଇ, ତାପରେ ଆସିବ had been, I had been। ରୋଷେଇ କରିବାର ଇଂଲିଶ ହେଉଛି କୁକ୍, କୁକ୍ର V4 ହେଉଛି cooking. I had been cooking। କେବେଠାରୁ ଆମ ରୋଷେଇ କରୁଥିଲି? ସକାଳଠାରୁ। ମୁଁ କହିଛି ମର୍ଣ୍ଣିଂ ପୂର୍ବରୁ ସିନ୍ସର ୟୁଜ୍ କରାଯାଇଥାଏ। I had been cooking since morning। ମୁଁ ସକାଳଠାରୁ ରୋଷେଇ କରୁଥିଲି। I had been cooking since morning. Next example ହେଉଛି, ରେଖା 4ଟା ବେଳଠାରୁ ହୋମୱାର୍କ କରୁଥିଲେ। ରେଖା 4ଟା ବେଳଠାରୁ ହୋମୱାର୍କ କରୁଥିଲେ ମାନେ 4ଟା ବେଳଠାରୁ କାମ ଆରମ୍ଭ ହୋଇଥିଲା, କିଛି ସମୟ ପାଇଁ ଚାଲୁ ରହିଥିଲା, ଏବେ ସରିଗଲାଣି। ବୁଝି ହେଉଛି? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରେଖା। ରେଖା ପାଖକୁ ଆସିବ, ତାପରେ had been, Rekha had been। ହଉ, କରିବାର ଇଂଲିଶ ହେଉଛି ଡୁ, ଡୁର V4 ହେଉଛି doing. Rekha had been doing। କ'ଣ କରୁଥିଲେ? ହୋମୱାର୍କ। ହୋମୱାର୍କ ଏଠି ହେଉଛି object. Rekha had been doing। କେବେଠାରୁ କରୁଥିଲେ? 4ଟା ବେଳଠାରୁ। ମୁଁ କହିଲି, ଯେଉଁଠି କୌଣସି ନିର୍ଦ୍ଦିଷ୍ଟ ସମୟର କଥା କୁହାଯାଇଥାଏ, ସେଠି ସିନ୍ସର ୟୁଜ୍ କରାଯାଇଥାଏ। ସିନ୍ସ 4 o'clock। ବୁଝି ହେଉଛି? ରେଖା 4ଟା ବେଳଠାରୁ ହୋମୱାର୍କ କରୁଥିଲେ। Rekha had been doing homework since 4 o'clock। ବୁଝି ହେଉଛି? କ୍ଲିୟର ହେଉଛି? ଇଏ ଥିଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସରି, ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍। ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus had not been plus V4 plus object plus since କିମ୍ବା ଫର୍ ପ୍ଲସ୍ ଟାଇମ୍। ଯାହା ଥିଲା ଷ୍ଟ୍ରକ୍ଚର ଆଫର୍ମେଟିଭ୍ ସେଣ୍ଟେନ୍ସର ସେୟା ରହିଲା, କେବଳ ହାଡ୍ ପରେ ଆମେ not ଲଗେଇଦେଲେ। ହାଡ୍ not been, subject ପରେ ଆସିବ ହାଡ୍ not been, ଯାହା ଯେମିତି ହେଉଥିଲା ସେଇଭଳି ହେବ। ଏବେ ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ସେ ଏହି ବ୍ୟାଙ୍କରେ 2005 ମସିହାରୁ କାମ କରୁନଥିଲେ। ସେ ଏହି ବ୍ୟାଙ୍କରେ 2005 ମସିହାରୁ କାମ କରୁନଥିଲେ। He had not been working in this bank since 2005। Affirmative ସେଣ୍ଟେନ୍ସରେ ଥିଲା, ସେ ଏହି ବ୍ୟାଙ୍କରେ 2005 ମସିହାରୁ କାମ କରୁଥିଲେ। ତା ଟ୍ରାନ୍ସଲେସନ୍ ହେଇଥିଲା, He had been working in this bank since 2005। କେବଳ ଆମେ ହାଡ୍ ପରେ ନେଗେଟିଭ୍ ସେଣ୍ଟେନ୍ସରେ not ଲଗେଇଦେଲେ ଆମର ନେଗେଟିଭ୍ ସେଣ୍ଟେନ୍ସ ତିଆରି ହେଇଯିବ। ନେକ୍ସଟ ଏକ୍ସାମ୍ପଲ୍ ହେଉଛି, ମୁଁ ସକାଳଠାରୁ ରୋଷେଇ କରୁନଥିଲି। I had not been cooking since morning. I had not been cooking since morning. I ପରେ ହାଡ୍ not been ଆସିଲା, ତାପରେ V4 cooking, ତାପରେ ଟାଇମ୍ ଆସିଲା ସିନ୍ସ ମର୍ଣ୍ଣିଂ। ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ୍ ହେଉଛି, ରେଖା 4ଟା ବେଳଠାରୁ ହୋମୱାର୍କ କରୁନଥିଲେ। Rekha had not been doing homework since 4 o'clock. Rekha had not been doing homework since 4 o'clock. Had ପରେ ଆମେ not ଲଗେଇଦେଲେ, ତାପରେ ବିନ୍ ଆସିଲା, ତାପରେ V4, ତାପରେ ଅବଜେକ୍ଟ ହେଉଛି ହୋମୱାର୍କ, ତାପରେ ଟାଇମ୍ ଆସିଲା ସିନ୍ସ 4 ଓ କ୍ଲକ୍। ବୁଝି ହେଉଛି? କ୍ଲିୟର ହେଉଛି? ଇଏ ଥିଲା ପାଷ୍ଟ ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍। ଏବେ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆଉ ଏକ୍ସାମ୍ପଲ୍। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ହାଡ୍ plus subject। ମୂଳକୁ ପଳାଇ ଆସିଲା ହାଡ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ହେଲ୍ପିଂ ଭର୍ବ ମୂଳକୁ ଆସିବ। Had plus subject plus been plus V4 plus object plus since କିମ୍ବା ଫୋର୍ ପ୍ଲସ୍ ଟାଇମ୍। ଯାହା ଥିଲା ସେୟା ରହିଲା, କେବଳ ହାଡ୍କୁ ଆମେ ମୂଳକୁ ନେଇ ଆସିଲେ, ତାପରେ ସବଜେକ୍ଟକୁ ନେଇଗଲେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଏହି ବ୍ୟାଙ୍କରେ 2005 ମସିହାରୁ କାମ କରୁଥିଲେ କି? ସେ ଏହି ବ୍ୟାଙ୍କରେ 2005 ମସିହାରୁ କାମ କରୁଥିଲେ କି? Had I been working in this bank since 2005? Had I been working in this bank since 2005? Next example ହେଉଛି, ମୁଁ ସକାଳଠାରୁ ରୋଷେଇ କରୁଥିଲି କି? କୋଶ୍ଚିନ୍ ପଚରାଯାଉଛି। ମୁଁ ସକାଳଠାରୁ ରୋଷେଇ କରୁଥିଲି କି? Had I been cooking since morning? Had I been cooking since morning? କେବଳ ଆମେ ହାଡ୍କୁ ମୂଳକୁ ନେଇ ଆସିଲେ, ତାପରେ ସବଜେକ୍ଟ I ଆସିଲା, ତାପରେ ବିନ୍, ତାପରେ V4, ତାପରେ time since morning. Next example ହେଉଛି, ରେଖା 4ଟା ବେଳଠାରୁ ହୋମୱାର୍କ କରୁଥିଲେ କି? ରେଖା 4ଟା ବେଳଠାରୁ ହୋମୱାର୍କ କରୁଥିଲେ କି? Had Rekha been doing homework since 4 o'clock? Had Rekha been doing homework since 4 o'clock? ହାଡ୍କୁ ଆମେ ମୂଳକୁ ଆଣିଲେ, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ V4, ତାପରେ ହେଉଛି ଅବଜେକ୍ଟ, ତାପରେ ଟାଇମ୍ ସିନ୍ସ 4 ଓ କ୍ଲକ୍। ବୁଝି ହେଉଛି? କ୍ଲିଅର୍ ହେଉଛି? ନେକ୍ସଟ ହେଉଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ମୁଁ ଏଇ ଭିଡ଼ିଓରେ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ କୌଣସି ଆଲୋଚନା କରିନାହିଁ, କାହିଁକି ନା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମର ସ୍ପୋକେନ୍ ଇଂଲିଶରେ ୟୁଜ୍ ହୋଇନଥାଏ। ସେମିତି ସେନ୍ସରେ ଆମେ ସେଣ୍ଟେନ୍ସ ଆମର ଡେ ଟୁ ଡେ ଲାଇଫ୍ କନଭରସେସନରେ ମଧ୍ୟ ୟୁଜ୍ କରିନଥାଉ। ସେଥିପାଇଁ ସେ ବିଷୟରେ କୌଣସି ଆଲୋଚନା ମୁଁ କରିନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ମୁଁ ଭିଡ଼ିଓ ବନାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.